କରୋନାର ଆତଙ୍କରେ ସାରା ବିଶ୍ୱ ଆତଙ୍କିତ ହେଇକରି ଅଛେ। ଆଉ କରୋନା ମହାମାରୀକେ ନେଇକରି ବିକଶିତ ଦେଶ ମାନେ ଆମେରିକା, ଇଟାଲୀ, ଫ୍ରାନ୍ସ, ଜର୍ମାନୀ ବାଗିର ଦେଶ ମାନେ ଇଟାକେ ଇ ମହାମାରୀକେ କଣ୍ଟ୍ରୋଲ କରି ନା ପାରି। ସେମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଏତେ ଆଡ଼ଭାନ୍ସ ହେଲା ପରେ ବି ସେଟାକେ କଣ୍ଟ୍ରୋଲ ନିଜର ନାଇଁ କରିପାରି। କିନ୍ତୁ ଭାରତ ଦେଶରେ ଇ କରୋନାକେ ନେଇକରି ଅନ୍ୟ ଦେଶର କମ୍ପାରିଜନରେ ଇନ ମୃତ୍ୟୁ ହାର ବହୁତ କମ୍ ଅଛେ, କାରଣ ସାରା ଦେଶକେ ବିଗତ ଏକ ମାସରୁ ଉର୍ଦ୍ଧ୍ୱ ହେଲାନ ତାକେ ଲକଡାଉନ୍ କରି ଦିଆଯାଇଛି। ଆର୍ ସେ ଲକଡାଉନ୍କେ ନେଇକରି ଯେନ୍ ଗରିବ ଲୋକମାନେ, ଖଟିକିଆ ଲୋକମାନେ ଖାନା ପିନାର ଅଭାବ ହେଉଛି, ସେଟାକେ ନେଇକରି ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ସେମାନେ ଗୋଟେ ପ୍ରୟାସ ଚଲେଇଛନ୍ କି କେନ୍ତା କରି ସେମାନଙ୍କର ପାଖକେ ତାଙ୍କର ଖାନା ପହଞ୍ଚି ପାରବା, ଚାଉଳ ପହଞ୍ଚି ପାରବା ବୋଲିକରି। ଆର୍ ଇ ଏନ୍ତା ଘଡ଼ିସନ୍ଧି ମୁହୂର୍ତ୍ତରେ ବରଗଡ଼ ବାଗିର ଅଞ୍ଚଳରେ ଯେତେବେଲେ ଇନୁ ବଙ୍ଗାଲ, ବିହାରକେ ଇନୁ ଚାଉଳ ଯାଉଛେ ସରକାରୀ ଗୁଦାମ ମାନଙ୍କରନୁ, ଆର୍ ସେତେବେଲେ ଦୁର୍ନୀତି ଯେତେବେଲେ ଜଣାପଡ଼ୁଛେ ଏଇ ଚାଉଳକେ ନେଇକରି, ସେତେବେଲେ ଗୋଟେ ଚିନ୍ତାର ବିଷୟ ଅଛେ। ପ୍ରଶାସନକେ ତାର ଉପରେ ଚିନ୍ତା କରବାର ପଡ଼ବା। ଆର୍ ଇ ପ୍ରକାରର ଘଟଣା ଗଲା 21 ତାରିଖ, 21/4/2020ରେ ଗୋଟେ ଏଫଆଇଆର୍ ଲଞ୍ଚ ହେଲା ବରଗଡ଼ ସଦର ଥାନାରେ ଚାଉଳକେ ନେଇକରି କି ଚାଉଳରେ ହେରାଫେରି ହେଇଛେ ବୋଲିକରି। ସେ ବିଷୟକେ ନେଇକରି ଆଜି ଆମେ ଆମର ଷ୍ଟୁଡ଼ିଓରେ, କୋଶଲ ଖବର ଷ୍ଟୁଡ଼ିଓରେ ଆଜି ଆମେ ଚର୍ଚ୍ଚା କର୍ମା କି ସେ ଦୁର୍ନୀତି କେନ୍ ପ୍ରକାରର ଦୁର୍ନୀତି ହେଇଛେ। ଆର୍ ଆଜି ଆମର ସାଙ୍ଗେ ଅଛନ୍ ଏନ୍ତା ବ୍ୟକ୍ତିତ୍ୱ ଯିଏ ଫର୍ର ସଭାପତି ଅଛନ୍ ଆର୍ ବିଗତ 10 ବରଷ ହେଲା ସେ ବିଭିନ୍ନ ଘୋଟାଲାକେ ଉଜାଗର କରିକରି ଆସିଛନ୍, ଚାହେ ସେ ବାଦାମ ବିହନ ଘୋଟାଲା ହଉ କି ଇନ୍ଦିରା ଆବାସ ଗାୟବ ହେଇଯିବାର ଘୋଟାଲା ହଉ କି ଆମର ଗୋଟେ ସ୍କୁଟି ବାଗି ଛୋଟ ବାହାନରେ 10 ଟନ୍ ଧାନ ଟ୍ରାନ୍ସପୋର୍ଟ କରବାର ଘୋଟାଲା ହଉ, ସେ ସବୁ ଜିନିଷ ଉଜାଗର କରିକରି ଆସିଛନ୍। ଆର୍ ସେ ତାଙ୍କର ଉଜାଗରଟା ଯେନ୍ଟା ହେଇଥିଲା ସ୍କୁଟରରେ 10 ଟନ୍ ଧାନ ଟ୍ରାନ୍ସପୋର୍ଟ କରବାରଟା, ସେଟା ବିଧାନସଭାରେ ବି ଚର୍ଚ୍ଚା ହେଇଥିଲା। ଆର୍ ଇହାଦେ ଆମର ସାଙ୍ଗେ ସେଇ ବ୍ୟକ୍ତିତ୍ୱ ଅଛନ୍ ଇଞ୍ଜିନିୟର ଦେବବ୍ରତ ମିଶ୍ର, ଯିଏକି ଜଣେ ଜଣାଶୁଣା ବରଗଡ଼ର ସୋସିଆଲ ଆକ୍ଟିଭିଷ୍ଟ ବି ଅଛନ୍। ତାଙ୍କର ସାଙ୍ଗେ ଆମର ଘୋଟାଲା ବିଷୟକେ ନେଇ, କାରଣ ସେ ଇ ଚାଉଳ ଘୋଟାଲାରେ ଆମର ସାଙ୍ଗେ ଜଏଣ୍ଟଲି ଇନଭେଷ୍ଟିଗେସନରେ ସବୁବେଲେ ସାମିଲ ରହିଥିଲେ ଆର୍ ସେ ନିଜେ ସବୁ ଦେଖିଛନ୍, ତାଙ୍କନୁ ଆଜି ଚର୍ଚ୍ଚା କର୍ମା। ଆଜ୍ଞା ନମସ୍କାର, ଆପଣଙ୍କୁ କୋଶଲ ଖବରର ଷ୍ଟୁଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛେ।
ଧନ୍ୟବାଦ।
ଆଜି ଆମେ ଏଇ ଚାଉଳ ଘୋଟାଲା, ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ଯେନ୍ ଜାଗାରେ ସରକାର ସାଙ୍ଗେ ବେସରକାରୀ ସଂସ୍ଥା ସମାଜସେବୀ ମାନେ ସାମ୍ନାକେ ଆସୁଛନ୍ ଲୋକକୁ ଦୁଇ ମୁଠା କେନ୍ତା କରି ଖାନା ପହଞ୍ଚି ପାରବା ବୋଲିକରି, ଆର୍ ସେ ଜାଗାରେ ଯଦି ସରକାରୀ ସ୍ତରରେ କାମ କରୁଥିବା କଣ୍ଟ୍ରାକ୍ଟର ଠିକାଦାର ମାନେ ଯଦି ଇ ପ୍ରକାର ଘୋଟାଲା କରୁଛନ୍, ଇତାକେ ନେଇକରି ଆପଣ କାଣା କହିବେ ଆଜ୍ଞା?
ମୁଇଁ ତ କହିମି ଯେ କରୋନା ଟାଇମ୍ରେ, ଯେନ୍ ଟାଇମ୍ରେ କି ସାରା ଭାରତର ସବୁ ସମାଜସେବୀ ଯେନ୍ ମାନେ ବିଜନେସ୍ ସେକ୍ଟର ଲୋକ ହଉନ୍, ସବୁମାନେ ବାହାରି ଆସିଛନ୍ ଲୋକଙ୍କୁ ଦୁଇ ମୁଠା ଖାଇବାକେ ଦେବାର୍ ଲାଗି। ଆଉ ସରକାର ବି, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ଏକା ସମୟ ଲାଗିଛନ୍ ଯେ ଯେନ୍ମାନେ ଘରେ ବସିଛନ୍ ତାଙ୍କୁ ସରକାରୀ ଅନୁଷ୍ଠାନ, ସରକାର ତରଫରୁ ଅନୁରୋଧ କରାହେଉଛି ଯେ stay at home, be safe, ଘରେ ରହ, ସୁରକ୍ଷିତ ରହ ବୋଲିକରି, ଆଉ ତାଙ୍କୁ ତାଙ୍କର ଲାଗି ଦୁଇ ମୁଠା ଚାଉଳ ପହଞ୍ଚାବାର ଲାଗି। ଆଉ ସେ କରୋନା ଲାଗି ଯେତେବେଳେ ଚାଉଳ ବାହାରୁଛି, ସେ ଚାଉଳକେ ମାନେ ବାଟେ ଗାୟବ କରିକରି ସେଥିରେ ଖୁଦ ବା ଖରାପ ଚାଉଳକେ ଭରିକରି ଡେଲିଭରି ଦେବାରଟା ମୁଁ ତ ଭାବୁଛେ ଏନ୍ତା ଗର୍ହିତ ଅପରାଧ ବୋଧେ ନାଇଁ ଥିବା, ଏନ୍ତା ବିରଳ ଏନ୍ତା ହେବାର ହିଁ ନାଇଁ କଥା। ଆର୍ ଆଶ୍ଚର୍ଯ୍ୟର କଥା ଯେ ଯେତେବେଳେ ମୁଇଁ ବି ଶୁଣିଲି ଯେ ଏନ୍ତା ଗୋଟେ ଏଫଆଇଆର୍ ହେଇଛି 3 ଦିନର 2-3 ବଜେ, ଆଉ ମିଡ଼ିଆ ସବୁ ଯାଇଥିଲେ, ଆଉ ସମସ୍ତେ ଯାଇକରି ସେନୁ ଯେତେବେଳେ କହିଲେ ଯେ ଏଟାକେ ଆକ୍ସନ୍ ନେବାର୍ ଲାଗି ସମସ୍ତଙ୍କର ପ୍ରେସର୍ ହେଲା ବୋଲେ ପୋଲିସ ସେ ଚାଉଲକେ ଯେତେବେଳେ ସିଜ୍ କଲେ, କେନ୍ ଚାଉଲକେ ନା ଗୋଟେ ଚାଉଲ ଯେନ୍ଟା 21 ତାରିଖ ସକାଳେ 10:30 ବଜେ ଲୋଡ଼ ହେଲା ୱାଗନରେ, ର୍ୟାକ୍ର ଗୋଟେ ୱାଗନରେ। ସେ ଯେତେବେଳେ ୱାଗନରେ ଲୋଡ଼ ହେଲା, ସେତେବେଳେ କିଛି ଅଫିସର ଆଉ ଲେବର ଦେଖିଲେ ଯେ ଏଇଟା ଗୋଟେ ଖରାପ କ୍ୱାଲିଟିର ଚାଉଳ ଅଛି ଦେଖିଲେ। ଆଉ ସେଟା ଯେତେବେଳେ ଅନଲୋଡ଼ ହେଇକରି ତାକେ ବାହାର କରାଗଲା, ଅନଲୋଡ଼ କରିକରି 2 ଘଣ୍ଟା ଭିତରେ ଯେତେବେଳେ ଦେଖିଲେ ଯେ କହିଲେ ସାଙ୍ଗେ ସାଙ୍ଗେ କଣ୍ଟ୍ରାକ୍ଟରକେ ଯେତେବେଳେ କମ୍ପ୍ଲେନ୍ ହେଲା, କଣ୍ଟ୍ରାକ୍ଟର ତ ନାଇଁ, କଣ୍ଟ୍ରାକ୍ଟରଙ୍କର ଜଣେ ରିପ୍ରେଜେଣ୍ଟେଟିଭ ଅଛନ୍, ରିପ୍ରେଜେଣ୍ଟେଟିଭ ଅଛନ୍।
ରିପ୍ରେଜେଣ୍ଟେଟିଭ ଅଛନ୍, ସୌରଭ ଟୁଲି ବୋଲିକରି ଜଣେ ରିପ୍ରେଜେଣ୍ଟେଟିଭ ଅଛନ୍।
ହଁ, ସେ ତାକୁ ଯେତେବେଳେ ମାନେ କହିଲେ ଯେ ଏଫ୍ସିଆଇର ଏଇଟା କେନ୍ତା ଏନ୍ତା ପ୍ରକାରର ଚାଉଳ ଆସିଲା, ସେ 2 ଘଣ୍ଟା ଭିତରେ ଯେନ୍ ଚାଉଳ ଅରିଜିନାଲି ୱେଷ୍ଟ ମାନେ OSWC ବା ଓଡ଼ିଶା ଷ୍ଟେଟ୍ ୱେୟାର ହାଉସିଂ କର୍ପୋରେସନ୍ କେନ୍ଦପାଲିରୁ ଉଠିଥିଲା ସକାଳର 6:30 7 ବଜେ, ସେ ଚାଉଳଟା ଡେଲିଭରି ହେବା ଜାଗାରେ 10:30 ବଜେ ଗୋଟେ ଦୁସରା ଚାଉଳଟେ ଡେଲିଭରି ହେଇଛି। କେନ୍ ଚାଉଳ ଡେଲିଭରି ହେଇଛି? ଯେନ୍ ଚାଉଳର କଭରଟା, କଭର ତ ନାଇଁ, ଆମେ ଚାଉଳ ବୋଲମା ଯଦି, ସେ ଚାଉଳ ତ ଡେଲିଭରି ତ ନାଇଁ, ସେଟା 14 ତାରିଖରୁ ସେ ହେଇଥିଲା। ଯେନ୍ କଭର ସେ ଯେନ୍ 200 ବସ୍ତା ବାହାରିଲା ଭିତରେ ଖରାପଟା, ସେ ଯେନ୍ କଭର ଆଉ ତାର ଟ୍ୟାଗ୍ ଥିଲା, ସେଟା ଗୋଟେ ପଦମପୁର ଗୋଟେ ସମଲେଶ୍ୱରୀ ରାଇସ୍ ମିଲ୍ର ସେ ଲଟ୍ର ସେ ଚାଉଳଟା 14 ତାରିଖ ଇସ୍ୟୁ ହେଇଥିଲା। ତାର ମାନେ 14 ତାରିଖ ଯେଟା ଇସ୍ୟୁ ହେଇଥିଲା, 14 ତାରିଖ ସେଦିନ ଅଲଗା ଚାଉଳ ଡେଲିଭରି ହେଇଥିଲା। ତାର ମାନେ ଅଲରେଡ଼ି 14 ତାରିଖ ଖରାପ ଚାଉଳ ଯାଇ ସାରିଛି। ଧରା ପଡ଼ିଲା, ଯଦି ଜଣା ପଡ଼ିଲା ଯେ 14 ତାରିଖର କଭରଟା ସେଦିନ ବାହାରିଲା, ସାଙ୍ଗେ ସାଙ୍ଗେ 2 ଘଣ୍ଟା ଭିତରେ କଣ୍ଟ୍ରାକ୍ଟର ଇନଭେଷ୍ଟିଗେସନ କରି କରି ବାହାର କରି ପକାଲେ ଆଉ ସେଟାକେ ଫେର ଆଣିକି ଧୋଇଦେଲେ ଅଲଗା ଗୋଟେ ଗାଡ଼ିରେ, ଯେନ୍ ଗାଡ଼ିର ଡ୍ରାଇଭର ପରେ ତାଙ୍କ ନମ୍ବର ପ୍ଲେଟ୍ ଖୋଲିକିରି ପକାଇଦେଲେ। ସେ ତାଙ୍କର ଗୋଟେ ଷ୍ଟେଟମେଣ୍ଟରେ ତାଙ୍କର କହିଛନ୍, ଆପଣ ଦେଖିଥିବେ ସେ ଷ୍ଟେଟମେଣ୍ଟ।
ନାଇଁ, ଆପଣଙ୍କର ଇ ଯେନ୍ କଥା କହିଲେ ଆପଣ, ଇତାକେ ନେଇକରି ଆମେ କେନ୍ଦପାଲି OSWCର ଯେ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଅଛନ୍, ତାଙ୍କର ପାଖକେ ବି ଯାଇକରି ଆମେ ବାଇଟ୍ ନେଇଛୁ ତାଙ୍କଠୁ।
ହଁ, ତ ତାଙ୍କର ସେ କାଣା ବୋଲୁଛନ୍?
ସେ ନିଜେ ସ୍ୱୀକାର କରୁଛନ୍ ଯେତେବେଳେ
ଦେଖୁ ଦେଖୁ, ସେ କାଁ ବୋଲୁଛନ୍ ଟିକେ, ସେ କାଁ ବୋଲୁଛନ୍ ଟିକେ ଦେଖୁ।
ନିଶ୍ଚିତ ଆକାରରେ। ହଁ, ନିଶ୍ଚିତ ଆକାରରେ ସେଟା ଦେଖମା।
ନାଇଁ କେଁ? ସେ ଦେଖୁ ଦେଖୁ, ଫେର ଆମେ ଫେର।
ତାପରେ ଚର୍ଚ୍ଚା
Dhirendra Kumar Biswal, superintendent OSWC Kendpali.
ଏଇ ଯେନ୍ ଆଜ୍ଞା ସେ କିଛି ଦିନ ତଳେ 21 ତାରିଖ ଦିନ ଯେନ୍ ଧରା ପଡ଼ିଲା, ବଦଳି ହେଇଥିଲା।
ଆଜ୍ଞା। ଆଜ୍ଞା।
ଆକ୍ଚୁଆଲି ସେନୁ ଯେନ୍ ମାଲଟା ସେ ଦେଇଥିଲା 21 ତାରିଖ ଦିନ, ସେ ଟ୍ୟାଗ୍ ଯେନ୍ ଦେଇଥିଲା, ସେ ଟ୍ୟାଗ୍ଟା କେବେକାର ଟ୍ୟାଗ୍ ସେଟା?
ଆଜ୍ଞା। ସେଇଟା 14 ତାରିଖରେ ଆମର ସେ ଷ୍ଟକ୍ ନିଲ୍ ହେଇଛି।
ନିଲ୍ ହେଇଯାଇଛି। ମାନେ ସେ ମାଲଟା ଆପଣଙ୍କଠୁ 14 ତାରିଖ ଉଠି।
14 ତାରିଖ ଦିନ ଉଠିଯାଇଛି।
କେନ୍ ଗାଡ଼ିରେ ଉଠିଥିଲା ସେଟା? କେତେ ବହୁତ ଗାଡ଼ିରେ ଉଠିଥିଲା?
ହଁ।
ଯେ ସେ ଯେନ୍ ଗାଡ଼ିରେ ଦେଇଥିଲା, ସେ ଗାଡ଼ି ନମ୍ବର ଆପଣ ଜାଣିଛନ୍? ଯେନ୍ ଗାଡ଼ି ଉଠିଥିଲା 21 ତାରିଖ, ଯେନ୍ଟା ଆପଣଙ୍କର ତ୍ରିବେଣୀର ମାଲଟା ଉଠିଥିଲା?
ଗୀତାଞ୍ଜଳି।
ଗୀତାଞ୍ଜଳିର, ସରି।
ସେଇଟା OR 17 C 3923।
3923।
23।
ଆଚ୍ଛା, ସେଇ ପରେ ଯେତେବେଳେ ଆପଣ ସେନୁ ଯେତେବେଳେ ଖରାପ ମାଲଟା ପାଇଲେ ସେମାନେ FCI ବାଲେ, ତାପରେ ଫେର୍ କଣ୍ଟ୍ରାକ୍ଟର ଆଉ ଗୋଟେ ମାଲ ନେଇକି ଦେଲା।
କଣ୍ଟ୍ରାକ୍ଟର ତାର ସିଜ୍ କରିକିରି ଆଉ ଗୋଟେ ମାଲ ନେଇକି ଯାଇଛି।
ସିଜ୍ କରିକିରି ସେ କେନୁ ସିଜ୍ କଲା?
ସେ ଗୋଟା ମିଲ୍ରୁ କେଉଁଠୁ ଧରିକିରି ଆସିଲା।
ମିଲ୍ ସେ ସିଜ୍ କରିପାରସି?
ସେ ନିଜେ ଯାଇକିରି ତାକୁ ଧରିକିରି ଆସିକିରି ସାଇଡ଼ିଂରେ ପହଞ୍ଚେଇଛି।
ସେ କେନୁ ଗୋଟେ ସିଜ୍ କରିଦେଲା। କେନ୍ ମିଲ୍ ଗୋଟେ ସିଜ୍ କଲା?
ସେଇଟା Radhakrishna rice mill, rice industry.
ସେଟା କେନୁ
ସେଇଟା କେଉଁଠି ବିଜେପୁର ପାଖରେ ବୋଧେ ଅଛି। ସେ ତା ନିଜେ ଯାଇକି ତାକୁ ଆଣିଛି ଆଉ।
ନିଜେ ଯାଇକିରି ଆଣିଲା। ଆଚ୍ଛା, ତାମାନେ ସେ ଜାଣିଥିଲା ଯେ କେନୁ
ହୁଏତ ଜାଣିଥାଇପାରେ, ନହେଲେ ସେ ସଡ଼ନ୍ କେମିତି ଆଣିଲା?
ନହେଲେ ଜାଣିଲା କେନ୍ତା ହଠାତ୍ ଅଧା ଘଣ୍ଟା ଭିତରେ ତ ଧରିକି ନା ଆସିପାରେ ନା।
ହଁ, ଜାଣିଥାଇପାରେ, ନହେଲେ ଜାଣିଲା କେମିତି ସେଇ ଜାଗାରୁ ଆଣିବା ପାଇଁ?
ନାଇଁ। ଆଚ୍ଛା, ବୋଲେ ଆପଣ ଇତାର ଉପରେ କାଣା ଆକ୍ସନ୍ ନେଇଛନ୍?
ମୁଁ ତା ନାଁରେ FIR lodge କରିଛି।
କାହା ନାଁରେ?
ମୁଁ କ'ଣ ଠିକାଦାର ନାଁରେ।
ଠିକାଦାର କିଏ?
ଠିକାଦାର ଯଶୋଦା ରୋଡ ଲାଇନ୍ସ, ପ୍ରୋପାଇଟର ତପନ ଜେନା। ତାର ରିପ୍ରେଜେଣ୍ଟେଟିଭ୍ ଏଠି ଜଣେ ସୌରଭ ଟୁଲି କାମ କରୁଛି।
ହଁ, ତ ତା ରିପ୍ରେଜେଣ୍ଟେଟିଭ ନାଁରେ କରୁଛନ୍ କି ସେ ତପନ ଜେନା ନାଁରେ କରୁଛନ୍?
ପାୱାର ଅଫ୍ ଆଟର୍ଣ୍ଣି। ମୁଁ ତପନ ଜେନା ନାଁରେ ଦେଲି, ପ୍ରୋପାଇଟର ନାଁରେ। ସିଏ ତାର ପାୱାର ଅଫ୍ ଆଟର୍ଣ୍ଣି ଆକୁ ଦେଇଛି। ଆକୁ ସିଏ ଅଲ୍ଟିମେଟଲି ତ ପକେଇବ ଆଉ।
ଠିକ୍ ଅଛି।
ତ ଏଇ ପ୍ରକାରର ଯେନ୍ କାମ ଇହାଦେ ଆପଣଙ୍କର ନଜରକେ ଆସିଲା, ତାର ଆଗରୁ ବି ଏଇ ପ୍ରକାରର କାମ ହେଇଛି ବୋଲିକରି ଆପଣ ସ୍ୱୀକାର କରୁଛନ୍?
ଆଜ୍ଞା। ସେଇଟା ମୋର ନୋଟିସ୍ କି ଆସିନି। ହୁଏତ କରିଥାଇପାରେ, ସେଇଟା ଆମେ ଜାଣିପାରିବୁ କେମିତି?
କାହିଁକି ଆପଣ ଆମେମାନେ ଦେଖୁଛୁ ଯେତେବେଳେ ସିଲ୍ଟା ଠିକ୍ କରି ନାଇଁ ହେବାର, ଗାଡ଼ି ମାନେ ଯାଉଛେ, ସିଲ୍ ପ୍ରପରଲି ନାଇଁ ହେବାର, ଯେନ୍ ପ୍ରକାର ସିଲ୍ ହଉଛେ, ସେ ସିଲ୍ରେ କେହି ବି ଖୋଲି ଦେଇକିରି ଆରାମରେ ମାଲଟା ନେଇଯିବା।
ନାଇଁ, ସିଲ୍ଟା ଆଜ୍ଞା, ନାଇଁ, ସିଲ୍ଟା ଆମେ କରୁଛୁ ଡ୍ରାଇଭରର ଚୋରି ରୋକିବା ପାଇଁ। ଡ୍ରାଇଭର କେମିତି ବାଟରେ ଚୋରିଟା ନ କରୁ। ଆଉ ଆମର ଡବଲ ୱେମେଣ୍ଟ ବି କରାହେଉଛି।
ଡବଲ ୱେମେଣ୍ଟ କେନ୍ ଠାନେ?
ୱେମେଣ୍ଟ ସାଇଡ଼ିଂ ପାଖରେ ଜୟସିଂହ ଭୋଇ ଗୋଦାମ।
ସେନୁ ୱେମେଣ୍ଟ।
ଡବଲ ୱେମେଣ୍ଟ ବି କରାହେଉଛି, କିଏ କାଳେ ଚୋରି କରିବ।
ଆଚ୍ଛା, ନିୟମ କହୁଛି ଯେ ଇନୁ ଗୋଟେ ପାଇଲଟ ଗାଡ଼ି ଯିବାର କଥା, ଗାଡ଼ି ଯାଉଛି।
ସେଇଟା ଏସ୍କର୍ଟଟା କଣ୍ଟ୍ରାକ୍ଟର ଲଗେଇବା କଥା। ସେଇଟା ମୋର ୱେବ୍ରିଜ୍ ଷ୍ଟକ୍ ପାସ୍ କରିଗଲା ପରେ ଏଣ୍ଟାୟାର ରେସ୍ପନ୍ସିବିଲିଟି ତାର।
ଆପଣ ରେସ୍ପନ୍ସିବିଲିଟି କଥା, ନାଇଁ, ମୁଁ ଆପଣ ରେସ୍ପନ୍ସିବିଲିଟି କଥା ନାଇଁ କହିବା। କଣ୍ଟ୍ରାକ୍ଟର ସେ ଏସ୍କର୍ଟ ଲଗଉଛେ କେ?
ଲଗାଉନି, ତାର ସେ ନେଗ୍ଲିଜେନ୍ସି ଅଫ୍ କଣ୍ଟ୍ରାକ୍ଟର।
ମାନେ ସେ ତାର ହିସାବରେ ତାର
ସେ ଯେଉଁ ଠିକାଟା ନେଇଛି, ତାର ଦାୟିତ୍ୱଟା ଠିକ୍ ଭାବରେ ସମ୍ପୂର୍ଣ୍ଣ କରୁନି।
ବିଶ୍ୱାଳ।
ବିଶ୍ୱାଳ ବାବୁ ଆଜ୍ଞା ଯେନ୍ କହୁଛନ୍, କି ଇନ ଯେନ୍ ଚାଉଳ ଟ୍ୟାଗ୍ର ଯେନ୍ ଥିସି ସମଲେଶ୍ୱରୀର କହୁଛନ୍, ସେ କହୁଛନ୍ 14 ତାରିଖ ଆଜ୍ଞା ଏଟାକେ ଇସ୍ୟୁ କରାହେଇଥିଲା।
14 ତାରିଖ ଇସ୍ୟୁ ହେଇଥିଲା।
14 ତାରିଖ ଇସ୍ୟୁ ହେଇଥିଲା। ତ ସେ ଜିନିଷଟା 21 ତାରିଖର ଖୁଦ୍ ବାଲା ଏଇଠି କେନ୍ତା କରି ପହଞ୍ଚିଲା?
ମାନେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟେ ଯେ 14 ତାରିଖରେ କେନ୍ଦପାଲିରୁ ଗୋଟେ ଗାଡ଼ିରେ ଇସ୍ୟୁ ହେଲା। ସେ ଗାଡ଼ି ନମ୍ବର ହେଉଛି 3923 OR 17 C।
OR 17 C 3923।
C 3923।
ହଁ।
ସେ ଗାଡ଼ିରେ ଇସ୍ୟୁ ହେଲା ସମଲେଶ୍ୱରୀର ଟ୍ୟାଗ୍ର ମାଲଟା। ସେ ଯିବାର କଥା କେନକେ?
ଲୋଡ଼ିଂ ୟାର୍ଡ ଯିବା।
ଲୋଡ଼ିଂ ୟାର୍ଡ଼କେ ଯିବାର କଥା। ସେ ଲୋଡ଼ିଂ ୟାର୍ଡ଼କେ ନାଇଁ ଯାଇ ସେଦିନ 14 ତାରିଖ, ତାମାନେ ନାଇଁ ଯାଇ। 14 ତାରିଖ ଆଉ ଗୋଟେ ସେଟାକେ ଗଲା କେନକେ? ଯେନ୍ ର୍ୟାକେଟ୍ର ସେଣ୍ଟରକେ। ସେ ର୍ୟାକେଟ୍ର ସେଣ୍ଟର ସେଟା ବଦଲି ହେଲା, ଦୁସରା ମାଲ ଲୋଡ୍ ହେଲା 14 ତାରିଖ।
ମାନେ
ଯଦି ଦୁସରା 14 ତାରିଖ ଲୋଡ୍ ନାଇଁ ହେଇଥାଇ, ତାହେଲେ ସେ ଖାପନି କେତେ ବାହାରିଲା ଫେର 21 ତାରିଖ? ତାର ମିନିଂ ହେଲା ଏଇଟା ଆରମ୍ଭ ହେଇଥିଲା 14 ତାରିଖ ବୋଲିକରି ଇଥିରୁ ଜଣାପଡ଼ୁଛି, କିନ୍ତୁ ବୋଧେ ଆର୍ ଆଗରୁ ବି ଆରମ୍ଭ ହେଇଥିବା।
ନିଶ୍ଚିତ ଆକାରରେ ଯେହେତୁ ଗୋଟେ ର୍ୟାକେଟଟା ଇହାଦେ ଜଣା ପଡୁଛେ, ଯଦି ପ୍ରପର ତଦନ୍ତ ହେବା।
ନିଶ୍ଚିତ ଭାବରେ। ହଁ, ତଦନ୍ତ ହେବା ବୋଲେ ଇଟା ଆମେ ସାଧାରଣ ଲୋକଟେ, ଆମେ ଯେନ୍ ତଦନ୍ତରେ ଆମେ କହିପାରୁଛୁ ଯେ 14 ତାରିଖର ଟ୍ୟାଗ ଯଦି ବାହାରିଛି ବୋଲେ 14 ତାରିଖରୁ ଅଲରେଡ଼ି ତାମାନେ ମାଲ ଡୁପ୍ଲିକେଟଟା ଯିବାର ଆରମ୍ଭ ହେଇଯାଇଥିଲା ନ, ଏଇଟା ଷ୍ଟାର୍ଟ ହେଇସାରିଥିଲା ନ। ସେ ମାଲ ଯେନ୍ ଦିନ ଫେର୍ ଯେନ୍ ଦିନ ଇଏ ହେଲା ଆମର ତ୍ରିବେଣୀର ମାଲ ଯେନ୍ ବାହାରିଥିଲା କି କାଟା ଆଉ ଜଣଙ୍କର କାଟା ଯେନ୍ଟା ସେଇଦିନ ଲୋଡ଼ ହେଇଥିଲା, କେନ୍ ଦିନ?
21 ତାରିଖ।
21 ତାରିଖ ଦିନ। ତ ସେ ଯେନ୍ 21 ତାରିଖ ଦିନ ଲୋଡ଼ ହେଇଥିଲା ତ୍ରିବେଣୀ କି କାଟା ଯେନ୍ ମାଲଟା, ସେ ମାଲଟା ସାଙ୍ଗେ ସାଙ୍ଗ 2 ଘଣ୍ଟା ଭିତରେ ଯେତେବେଳେ ଧରା ପଡ଼ିଲା, ଏଇଟା 2 ଘଣ୍ଟା ଭିତରେ କଣ୍ଟ୍ରାକ୍ଟର ବୋଇଲେ ଯେ ସେ ଗାଡ଼ିଟା ସେନୁ ନେଇକି ଥୁଇ ନେଲା ଆସିକରି, ଆର୍ ସେ ଚାବିଟା ଛାଡ଼ିକରି ନମ୍ବର ପ୍ଲେଟଟା ଗାଡ଼ିରେ ଖୋଲିକରି ପକେଇଦେଲା। ଆପଣ ଦେଖୁନ୍ ସେ କାଣା ତାଙ୍କ ଷ୍ଟେଟମେଣ୍ଟ କାଣା କହିଛନ୍।
ନିଶ୍ଚିତ ଆକାରରେ ସେ ନାଇଁ, ଆମେ ତାର ଆଗରୁ ଟିକେ ଜାଣବାର ଚାହିଁମା ଆଜ୍ଞା ଯେ ଯେତେବେଲେ OSWC କି କେନ୍ସି ବି ସରକାରୀ ଗୁଦାମରୁ ଯେତେବେଲେ ଚାଉଳଟା ଯାଉଛି ଲୋଡ଼ିଂ ୟାର୍ଡକେ, ସେତେବେଲେ କାଣା ଦାୟିତ୍ୱ ରହୁଛେ ସେ କଣ୍ଟ୍ରାକ୍ଟରର?
ହଁ, କଣ୍ଟ୍ରାକ୍ଟର ଗୋଟେ ଦାୟିତ୍ୱ ରହୁଛି ଯେ ସେଟା ପ୍ରପର, ପହିଲା ତ ପ୍ରପର ସିଲ୍ ହେବାର କଥା, ନମ୍ବର 1। ସେଟା OSWCଙ୍କର ବି ଦାୟିତ୍ୱ ରହୁଛି ଆର୍ କଣ୍ଟ୍ରାକ୍ଟର ବି ଦାୟିତ୍ୱ ରହୁଛି। ସେନୁ ସିଲ୍ ହେବା, ସିଲ୍ ହେଇକିରି ପଠାବେ। କେନ୍ ନାଁରେ ପଠାବେ? ଯେନ୍ ଗାଡ଼ି ମାନେ ଭ୍ୟାଲିଡ୍ ଗାଡ଼ି ହେ, ପ୍ରପର ଗାଡ଼ି, କାଗଜପତ୍ର ପ୍ରପର ଥିବାର କଥା।
ମାନେ କାଗଜପତ୍ର ସବୁ ଦେଖିକରି ତାର ଏଣ୍ଟ୍ରି ହେବା।
କାଲି ଯେନ୍ତା ଚୋରି ହେଲା, ଗୋଟେ ଜାତ ଖତିଆ ଗାଡ଼ି କାଢ଼ି ସରେଣ୍ଡର କରିଦେବା, ପଳେଇ ଯିବା। ଗୋଟେ ଡୁପ୍ଲିକେଟ୍ ଗାଡ଼ିଟେ କାଗଜପତ୍ର କିଛି ନାଇଁ ଥିବା, ଟଙ୍କା 50,000 ଲାଖେକେ ମିଲୁଛେ, ହେନ୍ତା ଗାଡ଼ିଟେ ଧରେଇଦେବା, ସୋଧରି ପଲାବା।
ଆଉ ସବୁଥିରୁ ଇଣ୍ଟରେଷ୍ଟିଂ
ଯେନ୍ତା ଇନୁ ହେଇଛି 3923 ନମ୍ବର ଗାଡ଼ିରେ OR 17 C, ଇହାଦେ ବି ସେ ଯେନ୍ ମିଲ୍ରେ ଚାଲିଥିଲା ରାଧାକୃଷ୍ଣ RK rice mill, ସେନୁ ଇହାଦେ ବି ପଡ଼ିଛି।
ରାଧାକିଶନ ମିଲ୍
ଆପଣ ବି ଦେଖିଛନ୍, ଆମେ ବି ଦେଖିଛୁ, ସେ ପଡ଼ିଛି, ଅଚଳ ଅବସ୍ଥାରେ ପଡ଼ିଛି, ଯେନ୍ଟାକି ବୋଧେ ମାସେ କି 2 ମାସ ହେଲାନ ନାଇଁ ଚଲବା।
ଆଜି ବି ସେ ଗାଡ଼ିଟା ସେନ ପଡ଼ିଛି ଅଚଳ ଅବସ୍ଥାରେ। ନିଶ୍ଚିତ ଆକାରରେ ନାଇଁ ଚଲବା
ତ ଗୋଟେ ଅଚଳ ଗାଡ଼ିର ନମ୍ବର ପ୍ଲେଟ୍କେ ବ୍ୟବହାର କରାଯାଇଛି। ତ କଣ୍ଟ୍ରାକ୍ଟର ପହଲା ଦେଖବାର କଥା ଯେ ସେ ଗାଡ଼ି ଠିକ୍ ଅଛି କି ନାହିଁ। ଯଦି ପ୍ରକୃତରେ ଯଦି କଣ୍ଟ୍ରାକ୍ଟର ଭଲ ଲୋକ, ପ୍ରକୃତରେ ସେ ଠିକ୍ କାମ କରୁଛି। 2 ନମ୍ବର, ସେଟାକେ ସେ ଏସ୍କର୍ଟ କରିକି ନେବାର କଥା କେନ୍କେ? ଯେନ୍ ଲୋଡ଼ିଂ ୟାର୍ଡ଼କେ।
ଲୋଡ଼ିଂ ୟାର୍ଡକେ।
ଏସ୍କର୍ଟ ତ ଦୂରର କଥା, ସିଲ୍ ତ ଦୂରର କଥା, ସେ ଗାଡ଼ିଟା ଡୁପ୍ଲିକେଟ୍ ଗାଡ଼ି ନମ୍ବର ୟୁଜ୍ କରିକରି ତାକେ ବ୍ୟବହାର କରାଗଲା, ମାଲଟାକେ ଉଠାଗଲା। ଆର୍ ସେଥିରେ ସେ କହୁଛନ୍, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍, ମୁଁ ଦେଖୁଥିଲି, ତାଙ୍କର ଗୋଟେ ବାଇଟ୍ ଦେଇଛନ୍ ସୌରଭ ଟୁଲି, ଯିଏ ତ କଣ୍ଟ୍ରାକ୍ଟର ତ ନାଇଁ ନ, ତାଙ୍କର ଗୋଟେ ପେଟି ଠିକାଦାରଟେ ଅଛନ୍, ପାୱାର ଅଟର୍ନି ହୋଲ୍ଡର ବୋଲସନ୍, ବଟ୍ ଆମର ଦେଶୀ ଭାଷା ଏଟାକେ ବୋଲସନ୍ ପେଟି ଠିକାଦାର।
ତାଙ୍କର ହଁ ନୋମିନି ହିସାବରେ କାମ କରୁଛନ୍।
ଯେନ୍ ପେଟି ଠିକାଦାର ଅଛନ୍, ସେ କହିଛନ୍ ଯେ ସେ ଗାଡ଼ିରେ ଯେତେବେଳେ ଆମେ ଜାଣିଲୁ ଯେ ଏନ୍ତା ଗୋଟେ ବ୍ୟବହାର ମାନେ ଦୁର୍ନୀତି ହେଇଛେ ବା ଚାଉଳ ହେରଫେର ହେଇଛେ ବୋଲେ ସାଙ୍ଗେ ସାଙ୍ଗେ ଆମେ ଖୋଜିଲୁ ଆଉ ସେ ବାହାର କରାଲେ, ତାଙ୍କୁ ସୁପର କପ୍ ହେବାର କଥା ସେ ଗୋଟେ।
ତାର ଆଗରୁ ଆମେ ସୌରଭ ଟୁଲି କାଣା କହୁଛନ୍ ସେଟାକେ ଦେଖମା ଟିକେ।
ସେଟା ଗୋଟେ ଚାଉଳର ମିସ୍ଆପ୍ରୋପ୍ରିଏସନ୍ ହେଇଛେ, ଯେଉଁଟା ଗୋଟେ ଗାଡ଼ିରେ ଲୋଡ଼ ହେଇଥିଲା ଆଉ OSWC Kendpali ଡିପୋରୁ ଡାଇରେକ୍ଟଲି ସାଇଡ଼ିଂକୁ ଯିବାର କଥା, ବାଗନରେ ଅନଲୋଡ଼ ହେବାର କଥା। ସେ ଚାଉଳଟା ଜଣାପଡ଼ିଲା ସବଷ୍ଟାଣ୍ଡାର୍ଡ଼ କ୍ୱାଲିଟି ଅଫ୍ ରାଇସ୍ ସେଟା ଲୋଡ଼ ହେଉଥିଲା। ସେ ଏନକ୍ୱାରି ବାବଦରେ ଗୋଟେ କମ୍ପ୍ଲେନ୍ କରବାରକୁ ମୁଁ ଆସିଛି ଏଇଠି ଥାନାକୁ କି ସେ ଯେଉଁ ଗାଡ଼ି ମାଲିକର ଗାଡ଼ି ଦିଆ ହେଇଥିଲା, ସପ୍ଲାଇ କରିଥିଲା ଆମକୁ, ସେ ଗୋଟେ ରାଇସ୍ ମିଲ୍ ଓନର୍ ଅଛେ, ସେ ଗାଡ଼ି ଆମକୁ ଦେଇଥିଲା। ସୋ ସେଇ ଗାଡ଼ିରେ କେମିତି କରି ସବଷ୍ଟାଣ୍ଡାର୍ଡ଼ ରାଇସ୍ ଆସିଲା, ସେ ବାବଦରେ ଗୋଟେ FIR ଦେବାକୁ ଆସିଛୁ। ଟିକେ ଡାଉଟ୍ ହେଲା ଆମର ଷ୍ଟାଫ୍କୁ ଯେଉଁ ଅନଲୋଡ଼ କଲା, ୱାଗନରେ, ଯେ ଅନଲୋଡ଼ କଲା ବେଲେ ଚାଉଳ ଯେତେବେଳେ ତଲକେ ଛିଟକିଲା, କିଛି କିଛି ଫୁଡ୍ ଗ୍ରେନ୍ ପଡ଼ିଲା ବୋଲେ ସେ ଡାଉଟ୍ କଲା, ସେ FCI officer ସାଙ୍ଗେ ଆଲୋଚନା କଲା ବେଲେ କଥାଟା ସେଠୁ ଆରମ୍ଭ ହେଲା ଇନଭେଷ୍ଟିଗେସନଟା। ଡ୍ରାଇଭର ନମ୍ବର ପ୍ଲେଟ୍ ଖୋଲିକିରି ସେ ସାଇଡ଼ିଂ ଭିତରେ ଫିକିଦେଲା।
ଆପଣ ଦେଖିଲେ ଇହାଦେ ସୌରଭ ଟୁଲି କାଣା କହୁଛେ। ତ ସେ ଯେନ୍ ହିସାବେ ଗୋଟେ ରାଇସ୍ ମିଲର ଉପରେ ସେ ଟ୍ରକ୍ଟା ଯୋଗେଇ ଦେଇଛେ ବୋଲିକରି ତାଙ୍କର ଉପରେ ସବୁ କିଛି ପକେଇ ଦେବାର ଚାହୁଁଛନ୍, ତାଙ୍କର ଦାୟିତ୍ୱ ନାଇଁ ନ କେଁ କିଛି କେନ୍ସି ପ୍ରକାର?
ନାଇଁ, ଗୋଟେ କଣ୍ଟ୍ରାକ୍ଟର ଦାୟିତ୍ୱ ହେଲା ଯେ ତାକେ କଣ୍ଟ୍ରାକ୍ଟର କାହିଁକି କରାହେଇଛି ଯେ ସେ ଚାଉଳଟା ସେନୁ ନେବା ଆର୍ ତାହାକେ ପହଞ୍ଚାବାରଟା ଜାଗାରେ ସେଟା ଏସ୍କର୍ଟ କରିକି ନେବା, କାହିଁକି ଏଇଟା ଗଭର୍ଣ୍ଣମେଣ୍ଟ ସମ୍ପତ୍ତି। FCIର ଯେନ୍ ଡାଇରେକ୍ସନ୍ସ ଅଛି ଯେ ସେଟା ସେ ଏସ୍କର୍ଟ କରିକି ନେଇକରି ପହଞ୍ଚାବା, ସେ ଦାୟିତ୍ୱ ତାରେ। ସେ ମିସଆପ୍ରୋପ୍ରିଏସନ୍ କରି ସେ ନିଜେ FIR ଦେଇ ଯାଇଛନ୍। ମୁଁ ତ ଆଶ୍ଚର୍ଯ୍ୟ ହଉଛେ ଯେ ସେ ଥାନାକେ ଯାଇଛନ୍ FIR ଦେଇ ଆର୍ ପୁଲିସ ବାଲେ ତାକୁ ଯଦି ଛାଡ଼ି ଦଉଛନ୍, ମୋତେ ଆଶ୍ଚର୍ଯ୍ୟ କଥା।
ନାଇଁ, ଏଇଟା
ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା ଯେ ସେ କହିଛନ୍ ଯେ ଡ୍ରାଇଭର ଯେତେବେଳେ ମିସଆପ୍ରୋପ୍ରିଏସନ୍ ଜାଣିଲେ, ଇନଭେଷ୍ଟିଗେସନ୍ କଲେ ବୋଲେ ବାହାରିଲା ପରେ ଡ୍ରାଇଭରଟା ହେଲା ଆଉ ତାର ନମ୍ବର ପ୍ଲେଟ୍ଟା ପକେଇଲା। ତ ସେ ଜାଣିଲା କେନ୍ତା କରି? ସେ ଲୋକଟା ଜାଣିଲା କେନ୍ତା କରି? କିଏ ଜଣାଲା? ତାମାନେ ସେ ଜଣାଲେ କାହାକୁ? ଯେନ୍ ରାଇସ୍ ମିଲରର ଇନଭଲଭମେଣ୍ଟ ଅଛି ବୋଲୁଛନ୍, ସେ ରାଇସ୍ ମିଲରକେ କିଏ ଜଣାଲେ? କଣ୍ଟ୍ରାକ୍ଟର ଜଣାଲେ।
ନିଶ୍ଚିତ ଆକାରରେ ଯିଏ ଜାଣିଥିବ ସେଇ
ସେ ଜାଣିଲେ ଜଣାବେ। ତ ପୁଲିସ ଯାଇକି ତ ନାଇଁ ଜାନି, ସେ ତ FIR ଦେବାର ଲାଗି ଯାଇଛନ୍, ପୁଲିସ ତ ଆକ୍ସନ୍ ନାଇଁ ନେଇଥାଇ। ତ ଜାଣିଲା କେନ୍ତା କରି ଯେ ସେ ଗାଡ଼ି ସେ ଜାଣିଲା, ସେ ସାଙ୍ଗେ ସାଙ୍ଗେ ସେ ଗାଡ଼ି ଆଣିକି ଥୁଇଦେବା, ଚୋରଟେ ଆଇବା ଆଉ ବୋଲବା ଆଜ୍ଞା ମୁଁ ଏଇଟା ଚୋରି ଦେଲି, ଆରେ ଏଇଟା ଆଣି ଦେଇଛେ, ବାକି ଚୋରାଲା ମାଲ ବୋଲି କହବା କେ? ମୁଁ ତ ଆଜ ତକ ଏନ୍ତା ଚୋର ନାଇଁ ଦେଖବାର୍ ତାର ଯେ ମୁଇଁ ଚୋରି ଦେଇଥିବି, ମାଲଟା ଅଲଗା ଦେଇଥିବି, ଦୁସରା ମାଲ ଦେଇଥିବି, ଆଉ ଯେତେବେଳେ ଇନଭେଷ୍ଟିଗେସନରେ ଧରା ପଡ଼ବା ଯେ ଏଇଟା ଡୁପ୍ଲିକେଟ୍ ମାଲ, ମୁଇଁ ଧରା ପଡ଼ଲା ଯେ ମୁଇଁ ଚୋରେଇଥିଲି ବୋଲି, ମୁଇଁ ଆଇମି ଆଜ୍ଞା ମୁଇଁ ଚୋରେଇଥିଲି ଆଜ ଧରୁନ୍ ବୋଲିକିରି। ଏଇଟା ତ ଆଶ୍ଚର୍ଯ୍ୟ କଥା, ଏନ୍ତା ତ ଆମେ ନାଇଁ ଦେଖିଥାଇ କେବେ। ତ କଣ୍ଟ୍ରାକ୍ଟର ନିଜେ ତାହାକେ ଚୋରଉଥିଲେ ନିଶ୍ଚିତ ଭାବରେ।
ଆରେ ଏଇ ଜାଗାରେ ପୁଲିସର ବି ଇନଭେଷ୍ଟିଗେସନ ଉପରେ ଗୋଟେ ପ୍ରଶ୍ନବାଚୀ ଲାଗିଛେ।
ତାଙ୍କର ସାଙ୍ଗେ
ଯେତେବେଳେ ବିଶ୍ୱାଲ ବାବୁ କହୁଛନ୍ କି ଆମେ କଣ୍ଟ୍ରାକ୍ଟରର ନାଁରେ FIR launch କରିଛୁ, ତାଙ୍କର ଷ୍ଟେଟମେଣ୍ଟ ଅଛି, ସେ ଜାଗାରେ
କଣ୍ଟ୍ରାକ୍ଟର ନାଁରେ FIR ହେଇଛି ବି।
ହେଇଛେ, କିନ୍ତୁ ତାର ତଦନ୍ତ କାଣା କରୁଛନ୍ ଇହାଦେ ତ କିଛି ସ୍ପଷ୍ଟ ଜଣା ନାଇଁ ପଡ଼ବାର୍। ଯେନ୍ ଗାଡ଼ି ନାଁରେ ଏମାନେ କହୁଛନ୍ କି କେସ୍ ହେବାର କଥା, ସେ ଗାଡ଼ିଟା ଆଜି ପର୍ଯ୍ୟନ୍ତ ରାଧାକୃଷ୍ଣ ରାଇସ୍ ମିଲ୍ ଆଜି ବି ପଡ଼ିଛି।
ପଡ଼ିଛି।
ସେ ଗାଡ଼ିକେ ଏହା ତ ସିଜ୍ ବି ନାଇଁ କରାଯିବାର। ତ ତାର ଉପରେ ବି ଗୋଟେ କ୍ୱେଶ୍ଚନ ମାର୍କ ଲାଗୁଛି, କେନ୍ ପ୍ରକାର ଇନଭେଷ୍ଟିଗେସନ ଚାଲିଛି।
ଇନଭେଷ୍ଟିଗେସନ କଥା ଉଠିଲେ ଇନଭେଷ୍ଟିଗେସନ ଦେଖୁଛନ୍ ତ ସେ କରୁଛି, ସେ କଣ୍ଟ୍ରାକ୍ଟର କରୁଛି। କଣ୍ଟ୍ରାକ୍ଟର ତ ନାଇଁ, କଣ୍ଟ୍ରାକ୍ଟରର ଯିଏ ତାର ପେଟି ଠିକାଦାର ଅଛନ୍, ତାର ପାୱାର ଅଟର୍ନି ହୋଲ୍ଡର, ସେ ପରେ କହୁଛନ୍ ଯେ ସେ ଡ୍ରାଇଭର ଆଣିଲା, ନମ୍ବର ପ୍ଲେଟ୍ ଖୋଲିକିରି ପକେଇଦେଲା ଆଉ ସେନୁ ଛାଡ଼ିକିରି ପଲାଲା।
ପେଟି ଠିକାଦାର।
ସେ କେନୁ ଛାଡ଼ିକିରି ପଲାଲା ସେ ଜାଣିଲେ, ଫେର୍ ସେ ଡ୍ରାଇଭରଟେ ନେଲେ ଆଉ ସେଟାକେ ଆଣିକିରି ଥୋଇଦେଲେ ବୋଲେ କାଣା ଆନସି? ଚୋର କହେଲା ଏଦି ଆଜ୍ଞା ମୁଇଁ ଅମକାନୁ ଥୋଇ ଦେଇଛେଁ ନେଇଯିବେ ବୋଇଲା। କାଇଁ କହେଲା? କଣ୍ଟ୍ରାକ୍ଟର କହେଲା। ବୋଲେ କିଏ ଆନସି କଣ୍ଟ୍ରାକ୍ଟର? ମାନେ କଣ୍ଟ୍ରାକ୍ଟର ସାଙ୍ଗେ ଚୋର ମିଶିକିରି କାମ କରୁଥିଲେ। କଣ୍ଟ୍ରାକ୍ଟର ବୋଲେ ସେ ପେଟି କଣ୍ଟ୍ରାକ୍ଟର। କିନ୍ତୁ ଆଶ୍ଚର୍ଯ୍ୟ କଥା, ସେ ନିଜେ FIR ଦେଇ ଯାଇଛନ୍ ସେନକି ପୋଲିସ ଷ୍ଟେସନରେ, ସେ ଆରାମରେ ରହି ବାହାରିକି ଯାଇଛନ୍, ତାଙ୍କ ନାଁରେ ଧୂଳି ବାଲି କିଛି ନାଇଁ ଲାଗି। ସେ ନିଜେ କହୁଛନ୍ ତାଙ୍କ ଷ୍ଟେଟମେଣ୍ଟରେ ଯେ ଡ୍ରାଇଭର ସେନୁ ଛାଡ଼ିକିରି ପଲାଲା, ନମ୍ବର ପ୍ଲେଟ୍ ଖୋଲିକି ଦେଇଦେଲା, ସେ ସବୁ କଥା ଜାଣିଛନ୍। କେତେ ଜାଣିଲେ ସେ? ସେ ତ ଭଗବାନ ନୁହେଁ, ତାଙ୍କର ହେନ୍ତା ତ ଇଞ୍ଜିନିୟର ଲାଗିଥାଇ କି ସେ କଣ୍ଟ୍ରାକ୍ଟର ସାଙ୍ଗେ ଯଦି ସେ ଯେନ୍ ଚୋରର ସାଙ୍ଗେ ଯିଏ ଯେନ୍ ମିଲ୍ ଗୋଟେ ଇନଭଲ୍ଭ ଅଛେ ବୋଲଛନ୍, ସେ ତାର ସାଙ୍ଗେ ଯଦି ସେ ସମ୍ପର୍କ ନାଇଁନ, କିଛି ନାଇଁନ, ସେ କେତେ ଜାଣିଲେ? ସେ ସେନୁ ଛାଡ଼ିଦେଲା ଯେ ସେ ଯାଇକିରି ଫେର୍ ଗୋଟେ ଡ୍ରାଇଭରଟେ ଧରିକିରି ଗଲେ, ସେ ଗାଡ଼ିକେ ଆଣିକିରି ଫେର୍ ଥୋଇଲେ ସେନୁ। ଆର୍ ସବୁଥିରୁ ଯେ ଏଇ ଜିନିଷଟା ଗୋଟେ ରୀତିମତ ଭାବେ ଚାଲିଥିଲା। ଏସବୁ ଜିନିଷରୁ ଦେଖିଲା ପରେ ଆପଣ ଦେଖିଛନ୍ ଯେ ସେ ଲୋକଟା କେତେ ପ୍ରଭାବଶାଳୀ। ତାର ଗୋଟେ ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଉଛେ ଆପଣଙ୍କୁ ଯେ କଣ୍ଟ୍ରାକ୍ଟରର ଇଏ ଆମର ତାଙ୍କର ନମିନି ବା ପେଟି କଣ୍ଟ୍ରାକ୍ଟର, ସେ କେତେ ପ୍ରଭାବଶାଳୀ। ତାଙ୍କର ଗାଡ଼ିରେ ଯେନ୍ ଗାଡ଼ି ବ୍ୟବହାର କରୁଛନ୍ ସେ, ଆଉ ସେ ଗାଡ଼ିରେ ସେ ଥାନା ବି ସେଦିନ ଯାଇଥିଲେ, ତାର ଭିଡ଼ିଓଟି ଅଛି, ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖିଦେବେ ଯେ ସେ ଭିଡ଼ିଓରେ ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଛତିଶଗଡ଼ର ମିନିଷ୍ଟ୍ରି ଅଫ୍ ଫୁଡ୍, ମାନେ FCIର ମିନିଷ୍ଟ୍ରି ଫୁଡ୍ ର ଗୋଟେ ସେବା କୋଭିଡ-19ର ଯେନ୍ ପାସ୍ଟେ ଲଗେଇଛନ୍ ବୋଲେ ତାମାନେ he is a powerful man। ମାନେ FCIର ମିନିଷ୍ଟ୍ରି ଜଏଣ୍ଟ ଡାଇରେକ୍ଟର ତାଙ୍କୁ ଗୋଟେ ପାସ୍ଟେ ଦେଇଛି।
And that too Chhattisgarh ର। ଆର୍ ସେ ପାସ୍ ଧରିକି ସେ ଲଗେଇକରି ବୁଲୁଛନ୍ ଓଡ଼ିଶାରେ ଆଣ୍ଡ ବରଗଡ଼ରେ। ତ ସେ କେତେ ପାୱାରଫୁଲ୍ ନା? ଯଦି ପାୱାରଫୁଲ୍ ହେଇତେ ବୋଲେ ଥାନାରେ ସେ ଯାଇକି ରାତି ରଖିଲେ, କାଣା ଦେଲେ ତୁମକୁ ଛାଡ଼ିଦେଲେ? ମୁଁ ତ ନାଇଁ ବୁଝିପାରବା। ଆପଣ ଏଫଆଇଆର୍ ଦେଖିଛନ୍, ଏଫଆଇଆର୍ ଦେଖିଛନ୍, ଏଫଆଇଆର୍ କପି ଆପଣ ଦେଖିଛନ୍, ତାର ସାଙ୍ଗେ ସାଙ୍ଗେ ଷ୍ଟେଟମେଣ୍ଟ ବି ଦେଖିଛନ୍।
ନିଶ୍ଚିତ ଆକାରରେ ଏଫଆଇଆର୍ କପି ଆମର ପାଖରେ ଅଛି।
ଆର୍ ଏଇ ଭିଡ଼ିଓ ଆପଣ ଦେଖୁନ୍, ସେଥିରେ ସେ କାଣା ସେ ଲଗେଇଛନ୍ତି।
ନିଶ୍ଚିତ ଆକାରରେ ବହୁତ ବଡ଼ ଗମ୍ଭୀର ଆରୋପ ଲଗାଉଛନ୍ ଇଞ୍ଜିନିୟର ଦେବବ୍ରତ ମିଶ୍ର। ଯେନ୍ ଠିକାଦାର ନାଁରେ ଇନ ଟେଣ୍ଡର ହେଇକରି ଠିକା ପାଇଛେ, ସେ ତାଙ୍କର ଯେନ୍ ପେଟି ଠିକାଦାର, ଯେନ୍ମାନେ ପେଟି କଣ୍ଟ୍ରାକ୍ଟର ଅଛନ୍, ସେ ତାଙ୍କର ଉପରେ ଗୋଟେ ଗମ୍ଭୀର ଆରୋପ ଲଗେଇଛନ୍ ଯେ ନିଜର ପ୍ରଭାବରେ ଆଜି ପର୍ଯ୍ୟନ୍ତ ଏଇ ପ୍ରକାରର କାର୍ଯ୍ୟ କରି ଆସିଛନ୍। ଆର୍ ଇ କାମ ହେଇପାରେ ତାଙ୍କର ସାଙ୍ଗେ ଆଉ ବି ବହୁତ ଲୋକ ଜଡ଼ିତ ହେଇଥାଇପାରନ୍।
ତାର ବି କାରଣ ଅଛି, ତାର ବି କାରଣ ଅଛି। ଦେଖୁନ୍, ଏଇଟା ଗୋଟେ ସାଧାରଣ ଗୋଟେ ଲୋକ କରି ନାଇପାରେ। ଏଥିରେ ଜଣେ ଖରାପ ଚାଉଳ ଘିନୁଛି, ସେ ଚାଉଳକେ ନେଇକରି ସେ ମିଲ୍କେ ନେଇକରି ପକଉଛି, ଯେନ୍ ମିଲ୍ ମାସେ ହେଲା, ଦେଢ଼ ମାସ ହେଲାନ ନାଇଁ ଚଲବାର୍, ତାର ସେ ମାର ଇହାଦେ କିନ୍ତୁ ଡେଲିଭରି ଚଲୁଛି ତାର କଣ୍ଟିନ୍ୟୁଅସ୍। ଆର୍ ଆଶ୍ଚର୍ଯ୍ୟ କଥା, ସିଭିଲ୍ ସପ୍ଲାଏ ବାଲେ ବି ତାହାକେ ଏତ୍କି ବେଲେ ତ ସିଭିଲ୍ ସପ୍ଲାଇର ଧାନ ବି ସେନୁ ଅଛି, ସେ ଧାନ ଅଛି। ଆର୍ ଆପଣ ଦେଖିଛନ୍ ଯେ କାଲି ଆଜି ସେ ଗତକାଲି ବି ଆପଣ ଦେଖିଛନ୍ ଯେ ଗତକାଲି ବି 170 ବସ୍ତା ଧାନ ସେ ଘିନିଛି।
ଯେତେବେଳେ ଆମେ ଯାଇଥିଲୁ ସେତେବେଳେ 170 ବସ୍ତା ଧାନ ତାଙ୍କ ଷ୍ଟେଟମେଣ୍ଟ ହିସାବରେ। ନିଶ୍ଚିତ ଆକାରରେ।
ଘିନିଛି ମାନେ ଇହାଦେ ଯଦି ମାର୍କେଟରେ କାଲି ହଉଛେ ଡିଏଲପିସି ମିଟିଂ ଥିଲା, ଡିଏଲପିସି ମିଟିଂ ଇଆଡ଼େ ଚାଲୁଛେ, ଅଥଚ ସେ ମିଲ୍ରେ ଘିନା ହେଇଛି 170 ବସ୍ତା ଧାନ। ଆପଣ ତାର ଷ୍ଟେଟମେଣ୍ଟ ବି ଦେଖିବେ।
ନିଶ୍ଚିତ ଆକାରରେ ଆମେ ଯେତେବେଳେ କୋଶଲ ଖବରର ଟିମ୍ ଯେତେବେଳେ ରାଧାକୃଷ୍ଣ ମିଲ୍କେ ପହଞ୍ଚିଥିଲା, ସେତେବେଳେ ସେନ ତଦନ୍ତ କରାହେଇଥିଲା। ସେ ତଦନ୍ତରେ ଯିଏ 24 ଘଣ୍ଟା ସିକ୍ୟୁରିଟି ସେନ ରହୁଛନ୍, ସେ ନିଜେ ସ୍ୱୀକାର କରିଥିଲେ ଆର୍ ନିଜେ କହିଛନ୍ କି ଗତକାଲି 100, ମାନେ ଯେନ୍ ଦିନ ଆମେ ପହଞ୍ଚିଥିଲୁ ସେଇଦିନ ସକାଳେ 170 ବସ୍ତା ଧାନ ସେନକେ ଆସିକରି ଅନଲୋଡ଼ ହେଇଛେ ବୋଲି।
ଆଉ ସେଇଦିନ ଡିଏଲପିସି ମିଟିଂ ବି ଥିଲା।
ଆର୍ ସେଇଦିନ ଡିଏଲପିସି ମିଟିଂ ବି ଥିଲା। ଆର୍ ପ୍ରଶାସନ କହୁଛେ ଆମେ 8 ତାରିଖ, ମେ 8 ତାରିଖରେ ଧାନ କିଣା ଆରମ୍ଭ କରମୁ ବୋଲିକରି, ତାର ପୂର୍ବରୁ ଧାନ ଆସିକରି ସେନ ଜମା ହେବାଟା ଏଇଟା ଗୋଟେ କଲାବାଜାରୀର ଗୋଟେ ବଡ଼ ବୋଲିକରି।
ଆଉ
କାଁ କି ଆପଣଙ୍କର?
ମୋର୍ ନାଁ ସିଭିଲ୍ ପ୍ରଧାନ।
ଆଜ୍ଞା। ହଁ, ସେ ଆପଣ କେତେ ଦିନ ଇନ କାମ କରୁଛନ୍?
ଇନ 3 ବରଷ ପାଖ ହେବା।
ହଁ। ଓହୋ, ତ କେତେ ଦିନ ହେଲା ଏଇଟା ବନ୍ଦ ପଡ଼ିଛେ?
ମାସେ କି 5 ଦିନ ହେଲା।
ମାସେ ଦିନ 5 ଦିନ ହେବା ନାଇଁ? ହୁଁ।
ଧାନ ବି ନା ଆସି, ଆଜ ଖାଲି ଟ୍ରାକ୍ଟରଟା ଦେଲେ ଇହାଦେ ଉଲଚିଛୁ କେତେ 170 ପକେଟ।
ବୋଲେ ତମେ ଇନ 24 ଘଣ୍ଟା ରହୁଛ?
ଇହାଦେ ଧାନ ଆଇଛ, ଆଜି ଆଇଥିଲା?
ହଁ, ପକେଟ ଆଇଥିଲା।
କେତେ ପ୍ୟାକେଟ୍ ଆଇଥିଲା କି?
170 ପକେଟ।
କେନୁ ହେଇଥିଲା ଏଇଟା?
କେନ୍ ଗାଁ ଗୋଟେ ବୋଇଲା ଶୂନ ହେବା ଟିକେ ବୋଇଲା।
ଇହାଦେ ବି ଧାନ ଉତରଉଛନ୍?
ଆଉ ସାଇଲୋ ପଳାଲା।
ହଁ, ହେଟା ତ ସାଇଲୋ କି ବଲାନ ବୋଲେ କେନ ଇଏ ତ ନାଇଁ ଚଲବାର ମିଲ୍, କେନା କରୁଛ?
ଏଇଟା ଚଲୁଛି ସଟେଜ।
ସର୍ଟେକ୍ସ ଧାନ ଡାଇରେକ୍ଟ କରସି କେଁ ସର୍ଟେକ୍ସ?
ନାଇଁ, ଦାଲାନ ଦେଲେ।
ହଁ, ବୋଲେ ଫେର୍ ତ ମିଲ୍ ନାଇଁ ଚଲବାର, ଫେର୍ ସାଇଲୋ କାଣା କରିବ?
ଏଇନ ଚାଉଳ ଥିଲା ବୋଲି ଏଇଟା ଚଲଉଛ, ସଟେଜ ଚାଉଳ ଥିଲା।
ସର୍ଟେକ୍ସ ବୋଲେ କୁହା ଚାଉଳ ଭଲ କରୁଛନ୍।
ନାଇଁ, ସର୍ଟେକ୍ସଟା ଏଇଟା କରୁଛନ୍, କିନ୍ତୁ ଧାନ ଯେନ୍ ନଉଛନ୍ ସେଟା ତ ନାଇଁ ଚଲବାର୍ ନା?
ହଁ, ନାଇଁ ଚଲବା।
ଫେର୍ ବି ଧାନ ନଉଛନ୍?
ଧାନ ରଖୁଛନ୍, ଷ୍ଟକ୍ ରଖିଛନ୍।
ଧାନ ଆଜ ଖାଲି ରଖିଛ।
ଆଜ୍ଞା।
ସେ ଯେନ୍ ସେନୁ ଯେନ୍ ସିକ୍ୟୁରିଟି ହିସାବରେ ଯିଏ କାମ କରୁଛେ ଯେନ୍ ଲୋକଟା, ତାକେ ଯେତେବେଳେ ଆମେ ପଚରାଲୁ, ଆପଣ ଦେଖିଛନ୍, ସେନୁ କାଣା କହିଲେ ସେ? ତ ଯେତେ ପଚରାଗଲା ଯେ ଇ ପଲ୍ଟି କାମ ଇନୁ କେବେ ଚାଲିଥିଲା କି ହେଟା ପହେଲା ଟାଇମ୍ ବୋଲି, ସେ କାଣା କହିଲା? ସେ ବୋଇଲା ଲାଷ୍ଟ ମାସେ ଉପରେ ହେଲାନ ଇ କୋଭିଡ଼ ଟାଇମ୍ରେ ବିହାରନୁ ଆସିକରି ହେମାଲି ମାନେ ସେନୁ ଥିଲେ। ଆର୍ କେବେ ଯାଇଛନ୍ ନା ପର। ଆଉ ସବୁଠୁ ବଡ଼ ଜିନିଷ, ସେ କେତେ ମାନେ କେତେ ପ୍ରଭାବଶାଳୀ ଆନ୍ ସେମାନେ ଯେ ଅଲରେଡ଼ି ତାଙ୍କ ନାଁରେ ଏଫଆଇଆର୍ ଅଛି, ମିଲ୍ ଚାଲୁଛି, ସେ ମିଲ୍ ନାଁରେ ଏଫଆଇଆର୍ ହେଲାନ, ମାନେ ପର୍ଟିକୁଲାର ସେ ମିଲ୍ ଇନଭଲ୍ଭ ଅଛି, ସେ ମିଲ୍ରେ ଦୁଇ ନମ୍ବର।
କଲେ କିଛି ଖରାପ
ଆପଣ ଦେଖିଛନ୍ ସେନୁ ମାସେ ହେଲାନ ଚାଲବା, ଇହାଦେ ବି ଚାଉଳ ଷ୍ଟକ୍ରେ ଅଛି, ଷ୍ଟକ୍ରେ ଅଛି ଚାଉଳ, ଧାନ ବି ଷ୍ଟକ୍ ଅଛି ଯଦିଓ, ଆର୍ ବିନା ରାଇସ୍ ମିଲ୍ ଚଲିକରି ରାଇସ୍ ଡେଲିଭରି ବି ଚାଲୁଛି। କାଣା ଦେଖିଲେ ଯେନେ ଖାଲି ଓନ୍ଲି ତାଙ୍କର ସେ ଯେନ୍ ସର୍ଟେକ୍ସ ଚାଲୁଛି, ମାନେ ସର୍ଟେକ୍ସ ଚାଲବାର ମିନିଂ ହେଲା ଯେ ଖରାପ ଚାଉଳ ଘିନୁଛନ୍, ସର୍ଟେକ୍ସରେ ସେଟିଂ କରିକି ସେ ଚାଉଳକେ ଭଲ ଚାଉଳ ବନେଇକି ଦଉଛନ୍। କାହାକେ? ତାଙ୍କ ନିଜ ନାଁରେ ଯେନ୍ଟା ଡେଲିଭରି ଅଛି। ଆର୍ ବାକି ଯେତେ ଅଛି ଭଲ ଚାଉଳକେ ଚୁରଉଛନ୍ କେନୁ? SWCରୁ, CWC, କେନ୍ କେନ୍ ସବୁ ଠିକାଦାରମାନଙ୍କର ସାଙ୍ଗେ କାଁ ସେଟିଂ ର୍ୟାକେଟ୍ ଅଛି ଯେ ସେନୁ ସେ ଭଲ ଚାଉଳକେ ଆନୁଛନ୍, ସେ ଖରାପ ଚାଉଳକେ ସେନୁ ଯେତେ ସେନୁ ରିଜେକ୍ଟ ହେଉଛି ସେ ଚାଉଳକେ ସେଠି ଭରୁଛନ୍ ଆଉ ପଠଉଛନ୍। ତ ଏଇଟା ଗୋଟେ ର୍ୟାକେଟ୍ ଚାଲିଛି ପୁରା କେତେ ପ୍ରଭାବଶାଳୀ। ଇହାଦେ ଧାନ ଘିନା ଆରମ୍ଭ ନାଇଁ ହେବାର୍ ତାହେଲେ ଆର୍ ସେନୁ ଧାନ ଘିନା ଚାଲିଛି ଆର୍ ସେନୁ ଧାନ ଅଛି।
ଆର୍ ସେ ମିଲ୍ ଉପରେ ଏତ୍କି ବେଲ ତ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ବି କୌଣସି ଧ୍ୟାନ ନାହିଁ। ତ ବରଗଡ଼ର ପ୍ରଶାସନ କାଣା କରୁଛନ୍ ମୁଇଁ ତାର ବୁଝିବା। ବରଗଡ଼ ପୋଲିସ, ବରଗଡ଼ ପ୍ରଶାସନ କିଛି ବୋଧେ ଆଶ୍ଚର୍ଯ୍ୟର ବିଷୟ ଯେ ଏଡ଼ିଟେ ଇସ୍ୟୁ ହେଲାନ, ଆକ୍ସନ୍ ନାହିଁ, କିଛି ନାହିଁ, ତାର ଉପରେ ବି ଆକ୍ସନ୍ ନାହିଁ। କଣ୍ଟ୍ରାକ୍ଟର ଯେନ୍ ପେଟି କଣ୍ଟ୍ରାକ୍ଟର ଯେ ତାର ଉପରେ ବି ଆକ୍ସନ୍ ନାହିଁ। ଆଶ୍ଚର୍ଯ୍ୟ କଥା ଜଣେ ପେଟି କଣ୍ଟ୍ରାକ୍ଟର ଆସିକିରି କହୁଛି ଯେ ମୁଇଁ ଏଇଟା ପାଇଲି ଆର୍ ଏଇ ଗାଡ଼ି ଆଣିକି ଦେଲି। ଆପଣ ଦେଖିବେ ସେ ଗାଡ଼ି ଯେନ୍ ଗାଡ଼ି ଦେଲା ନମ୍ବର ପ୍ଲେଟ୍ ନାଇଁନ, ସେଗୁଟା ଆଉ ଗୋଟେ ଗାଡ଼ି ନମ୍ବର। ଯେନ୍ 3923 ସେ ଗାଡ଼ି ନମ୍ବର ସେଟା ନୁହେଁ। ଆପଣ ସେ ତାର ଚେସିସ୍ ନମ୍ବର ନାଇଁ।
ଯେନ୍ ଗାଡ଼ିରେ ଆମେ ମାଲ ଡେଲିଭରି 3923 ବୋଲିକରି କରାହେଇଛେ, ସେ ଗାଡ଼ିର ଚେସିସ୍ ନମ୍ବର ଯେନ୍ ଅନା ହେଇଥିଲା, କୁଶଳ ଖବର ପାଖକେ ଯେନ୍ଟା ଚେସିସ୍ ନମ୍ବର ପହଞ୍ଚିଲା, ଥାନାରେ ଗାଡ଼ି ଠିଆ ହେଇଛେ, ସେ ଗାଡ଼ି 39 3923ର ନମ୍ବର ନାଇଁନ।
23ର ନୁହେଁ।
କିନ୍ତୁ ଯେନ୍ ଗାଡ଼ି 3923 ଗାଡ଼ି ରାଧାକୃଷ୍ଣ ମିଲ୍ରେ ଅଛେ, ସେ ଗାଡ଼ି ଯେତେବେଳେ ଆମେ ଯାଇକରି ତଦନ୍ତ କଲୁ, ସେ ଚେସିସ୍ ନମ୍ବରକେ ମେଟା ହେଇଛେ।
ସେ ଚେସିସ୍ ନମ୍ବର
ତ କେନ୍ ପ୍ରକାରର ଦୁର୍ନୀତି ଚାଲିଛେ, ଏଇଟା ପ୍ରଶାସନକେ ବୁଝବାର ପଡ଼ବା। ଆର୍ ଧନ୍ୟବାଦ ସେ ଲେବର ମାନଙ୍କୁ ଯେନ୍ ମାନେ ଇ ଜିନିଷର ଉଜାଗର କଲେ, ଆର୍ ସେଥିର୍ଲାଗି ଆମର କୋଶଲ ଖବରର ଟିମ୍ ଯାଇକରି ପହଞ୍ଚିଥିଲା ଲୋଡ଼ିଂ ୟାର୍ଡ଼କେ, ଆର୍ ସେନ ତାଙ୍କର ଯେନ୍ ୟୁନିୟନ ପ୍ରେସିଡେଣ୍ଟ ଅଛନ୍, ତାଙ୍କର ସାଙ୍ଗେ କଥାବାର୍ତ୍ତା କରିଥିଲେ।
ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘର state general secretary.
State general secretary. ଆଚ୍ଛା, ଇ ଯେନ୍ କୋଭିଡ ପିରିୟଡ଼ରେ ଇ ମାଲ ପାଖାପାଖି ଆପଣଙ୍କର ହିସାବରେ କେତେ ରେଟ୍ ଯାଇଥିବା?
ଆଜି ମାସେ ହେଲା ଆଜ୍ଞା, ସେଟା ଯେନ୍ ରେକ୍ ଲୋଡ଼ ହେଇଛେ, ମାସେ ଦି 20ଟା ରେକ୍ କମ୍ପ୍ଲିଟ୍ ହେଇଛେ, ଯେନ୍ଟାକି ୱେଷ୍ଟବେଙ୍ଗାଲ, ବିହାର, ଝାଡ଼ଖଣ୍ଡ ଯାଇଛି 20ଟା ରେକ୍।
ଆଚ୍ଛା, 20ଟା ରେକ୍।
ଆଜ୍ଞା।
ଗୋଟେ ରେକ୍ରେ କେତେ ୱାଗନ୍ ଥିବା?
ବଡ଼ ବାଗିନରେ 72,000 ବସ୍ତା, ଛୋଟ ବାଗିନରେ ଆପଣଙ୍କର 52,000 ବସ୍ତା।
ବସ୍ତା ମାନେ 50 କେଜି ପର ବସ୍ତା?
50 କେଜି ବେଗ୍।
ବ୍ୟାଗ୍ରେ ମାନେ ପାଖାପାଖି କେତେ ଟ୍ରକ୍ ହେଇପାରବା?
ଗୋଟେ ରେକ୍ରେ 250 ଗାଡ଼ି ମୁଭମେଣ୍ଟ କରୁଛେ ଏଇଠାନେ।
250 ଗାଡ଼ି ମୁଭମେଣ୍ଟ କରୁଛି ଗୋଟେ ର୍ୟାକ୍?
ଗୋଟେ ରେକ୍ରେ।
ବୋଲେ ଆପଣ ବୋଲେ 18 ର୍ୟାକ୍?
20ଟା ରେକ୍ କମ୍ପ୍ଲିଟ୍ ହେଇଛି।
20ଟା ରେକ୍। 20ଟା ରେକ୍ ବୋଲେ ପାଖାପାଖି 5000 ଟ୍ରକ୍ ମାଲ ଯାଇ ସାରିଲା।
ଯାଇ ସାରିଲାନ।
ଆଚ୍ଛା, ଏଇଟା ଇ ଗାଡ଼ି ଲାଷ୍ଟ ଆପଣଙ୍କର ଯେନ୍ ଗାଡ଼ିର ନମ୍ବର ଆପଣ କହୁଛନ୍, କେତେ ନମ୍ବର ଗାଡ଼ି ଏଇଟା?
ସେ ଗାଡ଼ି ନମ୍ବର OR 17 C 3923।
3923। ଆଚ୍ଛା, ଗାଡ଼ି ନମ୍ବର ସେନୁ ଯେନ୍ ଇସ୍ୟୁ ହେସି, ଯେନ୍ କେନପାଲିନୁ ବା ଆଉ କେନ୍ସି ଇଏରୁ ଯେନ୍ଟା ଇସ୍ୟୁ ହଉଛି, ଯେନ୍ ଗାଡ଼ି ନମ୍ବର ସେନୁ ଇସ୍ୟୁ ହେଲା, ସେ ଟିପିଟେ ଧରିକିରି ଆସି କି ବିନା ଧରିକି?
ହଁ। ଟିପି ଧରିକିରି ଆସି।
ଧରିକିରି ଆସି।
ହଁ।
ଆଚ୍ଛା, ସେ ଗାଡ଼ି ନମ୍ବର ଯେନ୍ ଟିପି ଧରିକିରି ଆସି, ସେନୁ ସେମ୍ ଗାଡ଼ି ନମ୍ବରରୁ ହିଁ ଅନଲୋଡ ହଉଥିବା?
ହଁ, ସେମ୍ ଗାଡ଼ି ନମ୍ବର ଅନଲୋଡ଼ ହେଇସି।
ଆଚ୍ଛା, ସେ ପୋଲିସ କହୁଛି ଯେ ଗାଡ଼ି ନମ୍ବର ନାଇଁ।
ହଁ, ସେ ଗାଡ଼ି କାଣା ହେଇଛି ଆଜ୍ଞା?
ଗାଡ଼ି ନମ୍ବର ନାଇଁ ଥାଇ ତାହେଲେ ଅନଲୋଡ କେନ୍ତା ହେଲା? ଆପଣମାନେ ଅନଲୋଡ କେନ୍ତା କଲେ?
ଆମେ କାଣା କଲୁ ଆଜ୍ଞା, ସେ ଗାଡ଼ି ପହଲା ଯେନ୍ ଟ୍ରିପ୍ଟା ଆଣିଥିଲା, ଯେନ୍ ଫାଲତୁ ମାଲ, ରିଜେକ୍ଟ ମାଲ ଯେନ୍ ଧରଲେ, ସେ ମାଲଟା ସେ ଅନଲୋଡ଼ ହେଇଗଲା ଆଜ୍ଞା ବାଗିନ ଭିତରେ। ତାପରେ ଯେ ଧରା ପଡ଼ଲା ସେ ଗାଡ଼ିଟା, ସେ ବାଗିନ ଭିତରେ ମାଲଟା, ସେ ମାଲଟା ପରେ ସେ ବାଲେ ତଲେ ଅନଲୋଡ଼ କଲେ ପ୍ଲାଟଫର୍ମକେ, ୱାଗନ୍ ଲୋଡ଼ ହେଇସାରିଥିଲା, ବାହାର କରାଲେ। ତାପରେ ସେମ୍ ଗାଡ଼ି, ସେଇ ଗାଡ଼ି ଯେନ୍ ଆଣିଲା, ସେକେଣ୍ଡ ଟାଇମ୍ ଯେତେବେଳେ ଗାଡ଼ି ସେ ଆଣିଲା, ସେଠି ନମ୍ବର ପ୍ଲେଟ୍ ନେଇଥାଇ, ଆଗାଡ଼େ ନେଇଥାଇ କି ପଛଆଡ଼େ ନେଇଥାଇ। ସେଥିଲାଗି ଆମର ଲେବର ସେଟା ଅନଲୋଡ଼ ନେଇ କଲେ, ତ ଗାଡ଼ି ନମ୍ବର କେନ୍ଟା କହ ବୋଲିକି ବେଲେ ସେ ଡ୍ରାଇଭର ସେତିକି ବେଲେ ସେନ ନେଇଥାଇ।
ଆଚ୍ଛା, ପହଲା ଥିଲା ବେଲେ ଗାଡ଼ି ନମ୍ବର ଥୁଆ ହେଇଥିଲା?
ପହଲା ଥିଲା ଗାଡ଼ି ନମ୍ବର।
ଗାଡ଼ି ନମ୍ବର ସେ ନାଇଁ ଆନିକିରି ଆଇଲା?
ନାଇଁ ଆନିକରି ଆଇଲା।
ତାମାନେ କିଛି ଗୋଟେ ସେ ଭିତରେ ରହସ୍ୟଟି ଅଛି।
ଆଜ୍ଞା।
ଆଚ୍ଛା, ଇତାର ପରେ ଯଦି ଆହୁରି କେତେ ଟ୍ରିପ୍ କଲାନ ସେଇ ପର୍ଟିକୁଲାର ଗାଡ଼ି ନମ୍ବର?
ପାର୍ଟିକୁଲାର ସେ ନମ୍ବରରେ ଏଇଟା ତିନିଟା ରେକ୍ରେ ମୁଭମେଣ୍ଟ କରିଛି ସେ ଗାଡ଼ି।
ସେ ନମ୍ବର? ତିନିଟା ରେକ୍ କରିଛି। କେତେ ଟ୍ରିପ୍ କରିଥିବା?
ଦୁଇ ଦୁଇ ଟ୍ରିପ୍ ମିନିମମ୍।
ମିନିମମ୍ ମାନେ ପାଖାପାଖି 8-10 ଟ୍ରିପ୍ ସେ କରିଥିବା?
ଆଜ୍ଞା।
ଆଚ୍ଛା, ଏନ୍ତା ଗାଡ଼ି ଆହୁରି ବି ହେଇଥାଇପାରେ?
ଅନ୍ୟ ବହୁତଟେ ଗାଡ଼ି ହେଉଛି, ଯାହାର ନମ୍ବର ବି ନା ରହବାର୍।
ଯାର ନମ୍ବର ନାଇଁ ରହବା?
ନା ରହବାର୍।
ବିନା ନମ୍ବରର ଗାଡ଼ି ବି ଇନୁ ଅନଲୋଡ ହଉଛି?
ଅନଲୋଡ଼ ହେଉଛି।
ଗାଡ଼ିର କିଛି କାଗଜପତ୍ର ନାଇଁ ଥିଲେ ବି ଅନଲୋଡ ହଉଛି?
ବିଲକୁଲ ନା, ନା ଲାଇସେନ୍ସ ମିଲବା ନା ଆପଣ ଡିଏଲ୍ ମିଲୁଛେ ନା ଇନ୍ସୁରାନ୍ସ କିଛି ନାହିଁ।
ଇନ୍ସୁରାନ୍ସ ନାଇଁ, କମ ସେ କମ ନମ୍ବର ରହୁଛି କି ନାଇଁ?
ନା ରହବାର୍।
ବିନା ନମ୍ବରରେ ବି ଆପଣ ଅନଲୋଡ କରୁଛନ୍?
ହଁ, ଆମକୁ ସେ ଟିପି ନମ୍ବର ଦେଖେଇ ଦଉଛନ୍ କି ଗାଡ଼ି ନମ୍ବର ଏଇଟା ବୋଲିକି। ଏଫ୍ସିଆଇ ଯେନ୍ ଇସ୍ୟୁ କରୁଛେ ନମ୍ବରଟା, ସେ ନମ୍ବର ଆମେ ଚଲାନ ଦେଖି ଦଉଛୁ। ସେ ଗାଡ଼ି ନମ୍ବର ଲେଖିଲେ ଆମେ ଲେଖି ନେସୁ, ଆମର ପୁରା ଆପଣ ଡିଟେଲ୍ସ ପାଇବେ ଯେତିକି ଗାଡ଼ି ମୁଭମେଣ୍ଟ କରୁଛି ଏଇଟା।
ସେ ଗାଡ଼ିର ନମ୍ବରଟା ଖାଲି ଦେସନ୍?
ହଁ, ନମ୍ବରଟା ଦେସନ୍ ଖାଲି।
ବାକି ସେ ଆକ୍ଚୁଆଲି ସେ ଗାଡ଼ିରେ ନମ୍ବର ଲାଗିଥାଏ ନାଇଁ ଲାଗିଥାଏ କିଛି ମିନିଂ ନାହିଁ?
କିଛି ମତଲବ ନା, ସିଲ୍ କରି ଆବାର କଥା, କେବେ ସିଲ୍ ହିଁ ନା ହୁଏ।
ଆଚ୍ଛା, ସିଲ୍ ନାଇଁ ହଉଥାଏ, ଗାଡ଼ି ନମ୍ବର ନାଇଁ ଥାଏ, ଫିର ବି ସେନୁ ଅନଲୋଡ ହଉଛି। ଆଚ୍ଛା, ଏଫସିଆଇ ବାଲେ କିଛି ନାଇଁ କରବା?
କିଛି ନା କହବା, ସେମାନେ ଡ୍ୟାମେଜ ବଚାବାର ଚକ୍କରରେ ଯେନ୍ ମାଲ ଅଛି ବାଗିନ ଦି ଭରି ଦିଅ।
ମାନେ କୁହା ତ ସଡ଼ା ତ ଭରି ଯେନ୍ ଷ୍ଟେଟ୍ କେ ଗଲା ସେ ମଲା?
ଜାଣ ତ ଆପଣ ବାଗିନ ଭରି ଦଉନ୍। ସେ ମଲା।
ମାନେ ଏଥିରେ କିଛି ତାର ବାଡ଼ ବନ୍ଧା କି ଧରା ବନ୍ଧା କିଛି ଆଚ୍ଛା, ଯେତେବେଳେ ଏଇଟା ଧରଲେ, କେତେ ବଜେ ଧରଲେ?
କିଛି ନା ନାଇଁ। ଏଇଟା ଧରଲେ 11:10 ଆଡ଼ିକେ, ଅଲରେଡ଼ି ଖାଇ ଛୁଟି ଆମର ହେଇଥିଲା।
କିଏ ଜାଣିଲା କେମିତି?
ଏଫ୍ସିଆଇ ଗୋଟେ ସମ୍ବଲପୁରୀ ଷ୍ଟାଫ୍ ଦୁଇ ତିନିଟା ଥିଲେ କାଲି ସେନ ବମ୍ବା ମାରିଲେ।
ଆଚ୍ଛା, ବମ୍ବା ମାରିଲେ।
ବମ୍ବା ମାରିଲା ପରେ ଏଇ ମାଲ ଖରାପ ଅଛି ବେଲେ ଆମ ଲେବର୍ସକେ, ଲେବର ଖାଇ ପଲେଇଥିଲେ ନ। ଫେର୍ ସମସ୍ତେ ଅଫିସର କେନୁ ଥିଲେ ଯେ ପଲେଇ ଆଇଲେ ଏଫ୍ସିଆଇ ବାଲେ। ତ ଲେବରକେ ରିକ୍ୱେଷ୍ଟ କଲେ ଗୋଟେ ଗ୍ୟାଙ୍ଗକେ, 9 ନମ୍ବର ଗ୍ୟାଙ୍ଗକେ, କି ଭାଇ ମାଲଟା ତଲେ ପକେଇ ଦିଅ। ଫେର୍ ତାରୁ ମାଲ ତଲେ ପକା ହେଲା, ତ ସେମ୍ ଗାଡ଼ି ଫେର୍ ସେନକେ ପଲେଇ ଆଲା।
ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ। ସେଦିନ 2 ନମ୍ବର ନେଇଥି ତ ଆମର ଯେତେବେଳେ ମୁନ୍ସି ଗଲା ନମ୍ବର ଲେଖବାର୍ ଲାଗି।
ଗୋଟେ ମିନିଟ୍, ଆପଣଙ୍କୁ ମୁଁ ପଚାରବାର ଚାହୁଁଛି, ଯଦି ସେମ୍ ଗାଡ଼ି ବୋଲେ ଆପଣ କେମିତି ଜାଣିଲେ ଯେହେତୁ ଗାଡ଼ି ନମ୍ବର ନାଇଁ?
ସେ ଡ୍ରାଇଭର ମାନେ ପହଲା ଯେନ୍ ଉତରାଲେ, ସେମ୍ ଗାଡ଼ି ଡାଲା ଯେତେବେଳେ ଖୁଲସନ୍, ଜଣା ପଡ଼ି ଆସେ ଗାଡ଼ିଟାକେ।
ଗାଡ଼ି।
ଜାନିକି ଚିହ୍ନିଗଲେ ଏଇଟା ହିଁ ସେ ଗାଡ଼ି ଆଉ।
ଏଇଟା ହିଁ ସେ ଗାଡ଼ି, ଇହାଦେ ପହଲା ନମ୍ବର ଥିଲା, ଇହାଦେ ନମ୍ବର ନାନ ବୋଲି କହିଲେ ସେ ଲେବର ମାନେ ଆମର ସେ ଏଫ୍ସି ଅଫିସର ମାନଙ୍କୁ।
ଆଚ୍ଛା, ତାପରେ?
ତାପରେ ଏଫ୍ସି ବାଲାକୁ ଡାକିଲେ, ତ ମିଡ଼ିଆ ଭାଇମାନେ ସମସ୍ତେ ଆସିଥିଲେ ସେନିକେ। ତାପରେ ସେ ସମସ୍ତେ ଫେରାର ହେଇଗଲେ, ଏଫ୍ସି ବାଲେ ବି ପଳେଇଗଲେ।
ଏଫସି ବାଲେ ପଳେଇଗଲେ। ଆଚ୍ଛା, ସେ ଡ୍ରାଇଭର କାହିଁ ଗଲା?
ଡ୍ରାଇଭର ସେ କଣ୍ଟ୍ରାକ୍ଟର ବୋଲছে ଗାଡ଼ିର ଡ୍ରାଇଭର ଥିଲା, ଲେକିନ୍ ଆମର ଲେବର କହିଲେ ସେ ଯେନ୍ ଡ୍ରାଇଭର ପହଲା ଟ୍ରିପ୍ ଆଣିଥିଲା ସେ ଡ୍ରାଇଭର ସେଠି ନେଇଥିଲେ, ଦୁସରା ଡ୍ରାଇଭର ଥିଲା।
ଆଚ୍ଛା, ଦୁସରା ଡ୍ରାଇଭର ଆଇଥିଲା।
ଦୁସରା ଡ୍ରାଇଭର ଆଣିଥିଲା, ନାଇଁ ଥାଇ, ଅଲଗା ଡ୍ରାଇଭର ହେଇଥିଲା।
ସେମ୍ ଡ୍ରାଇଭର ନାଇଁ ଥାଇ? ସେମ୍ ଗାଡ଼ିର ଅଲଗା ଡ୍ରାଇଭର ଆଇଥିଲା। ଆଚ୍ଛା, ସେ ଡ୍ରାଇଭର କାଣା ଷ୍ଟେଟମେଣ୍ଟ ଦେଲା?
ସେ ଡ୍ରାଇଭର କି ଆମ ଲେବର ପଚାରିଲେ, ତାର ନାଁ ହେଉଛି କରୁଣା।
କରୁଣା।
ହଁ, ସେ ଡ୍ରାଇଭର ତୋର ଗାଡ଼ି ଦୁଇଟା ନୁହେଁ, ତୁଇ କେନ୍ତା ଆଣିଲୁ ବୋ? ତ ସେ ବୋଲା ନାଇଁ ବୋ, ଠିକାଦାର ମୋତେ କହିଛେ ଗାଡ଼ି ମୋରଟା ଚାଲ ପଏଣ୍ଟ ଏଠି ଲଗେଇଦେବୁ, ସେ ସୌରଭ ଟୋଲି ନିଜେ ଡାକି ତାକେ ଲଗେଇଛେ ବୋଲି କହୁଥିଲା ସେ ଡ୍ରାଇଭର।
ଲଗେଇଛି ବୋଲି କହୁଥିଲା ସେ। ଆଚ୍ଛା, ସେ ଡ୍ରାଇଭର କେନ୍ତା ପଳେଇଗଲା ସିନା ତାହେଲେ, ଯଦି ସେ ନାଇଁ ଥାଇ, ସେ ଦୁସରା ଡ୍ରାଇଭର ଥିଲା?
ସେ ଡ୍ରାଇଭରକେ ସେ ବୋଧେ ପଳେଇ ଯାଇଥିବା, ଏସବୁ ଜାଣିଲା ଯେତେବେଳେ ଗାଡ଼ି ଧରା ପଡ଼ିଗଲା।
ଆଚ୍ଛା, ଇନୁ ସେ ଏଫସିଆଇ ବାଲେ ସେ ଡ୍ରାଇଭର କେ କିଛି ଇନକ୍ୱାରି କଲେ କି କାଣା କଲେ?
କିଛି ନାଇଁ କରି ଏଫ୍ସି ବାଲେ ଡ୍ରାଇଭରକେ।
ଆଉ ଏଫସିଆଇ ବାଲେ ପୁଲିସ କେ ସାଙ୍ଗେ ସାଙ୍ଗେ ଡାକିଲେ?
ପୁଲିସ ସାଙ୍ଗେ ସାଙ୍ଗେ ନାଇଁ ପହଞ୍ଚି ପାରିଲା ସେନିକେ, ଆରପିଏଫ୍ ବାଲେ ଆସିଲେ ସେନିକେ।
କେତେବେଳେ ପହଞ୍ଚିଲା?
ଯେତେବେଳେ ଡିଏମ୍ ନୁ ପ୍ରେସ୍ ବାଲେ କଥା ହେଲେ ତ ଡିଏମ୍ ବାଲା ଆମେ ଏଫଆଇଆର दे दिए हैं कॉन्ट्रैक्टर के नाम में, उनके नाम में केस हो गया है।
ଆଚ୍ଛା,
ତ ତାପରେ ଆମେ ଯେତେବେଳେ କହିଲୁ ମାନେ ସେକେଣ୍ଡ ଟ୍ରିପ୍ ଆମେ ଲୋଡ଼ ନାଇଁ କଲେ, ରାତି ଆମକୁ 8:40ରେ କମ୍ପ୍ଲିଟ୍ ହେଲା ରେକ୍। ଆମେ ରିଟର୍ନ ମାଗଲୁ କଣ୍ଟ୍ରାକ୍ଟରକେ କି ଆପଣ ଲୋଡ଼ ଯେନ୍ କରାଲେ ଗାଡ଼ିଟାକେ, ସେ ଗାଡ଼ି ଅନଲୋଡ଼ କରିଛନ୍, ଯେନ୍ ମାଲ ଯେନ୍ ଆପଣ ଆଣିଛନ୍, ଇ ମାଲଟା କେନୁ ଆଣିଛନ୍ ଆପଣ? 200 ବସ୍ତା ନେଲେ ରେକ୍ କମ୍ପ୍ଲିଟ୍ ନାଇଁ ହେଇପାରେ କାଲ।
ନାଇଁ ହେଇପାରେ।
ତ ସେ ମାନେ ବୋଇଲେ କି ଆମେ ଆପଣ ରିଟର୍ନ ଲେଖିକି ଦେଉଛୁ, ଆମେ ନାଗେନପାଲି 2ରେ 200 ବସ୍ତା ଆଣିକରି ଇ ରେକ୍କେ କମ୍ପ୍ଲିଟ୍ କରୁଛୁ।
ଆଚ୍ଛା, ବୋଲେ ଆଉ ସେଟା କମ୍ପ୍ଲିଟ୍ କରି ତାପରେ ପଠାଲେ।
ତାପରେ କମ୍ପ୍ଲିଟ୍ ହେଲା, 8:40ରେ ରେକ୍ କମ୍ପ୍ଲିଟ୍ ହେଲା କାଲି।
ତାପରେ ଆପଣ ନୂଆ ରେକ୍ ଆଇଲାନ କି ନା ଦେବା?
ରେକ୍ ନୂଆ ରେକ୍ ଆଜ ପ୍ଲେସମେଣ୍ଟ ହେଇଛି, ଆଜି ଖାଲି CWC 42 ବାଗିନ ଲୋଡ଼ କରୁଛି, ବାକି ଲୋକଟା କେନ୍ସି ଡିପୋ ଆଜି ଲୋଡ଼ ନାଇଁ ହେଇତାରଟା।
ଆଉ ବାକି ଲୋକଟା ନାଇଁ ଦେବା? ସେ କଣ୍ଟ୍ରାକ୍ଟର ଆଉ ନାଇଁ ହେବାର ଲୋଡ୍? ଏଇଟା କେନ୍ କଣ୍ଟ୍ରାକ୍ଟର ଲୋଡ୍ କରୁଛି?
ଏଇଟା ନିର୍ମଲ କିଶୋର କର, CWC contractor.
ଆଚ୍ଛା, ସବୁ କଣ୍ଟ୍ରାକ୍ଟର ଏଇ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ କି କେନ୍ତା କରୁଛନ୍? ସବୁ ଏନ୍ତା ବିନା ଗାଡ଼ି ନମ୍ବର କାମ କରୁଛନ୍?
ସବୁ ଯେତିକି ଆଜ୍ଞା, ଯେତିକି ଡିପୋ ଅଛି ବରଗଡ଼ରେ, ଯେନ୍ ଆପଣ ଚାଉଳ ରାଇସ୍ ଯେତିକି ଲୋଡ଼ ହେଉଛି ଏଠାନେ, କେନ୍ସି ଗାଡ଼ିର ମା ବୁଆର ନମ୍ବର ନାଇନ କି କାଗଜପତ୍ର ନାଇନ, କିଛି ନାଇଁ,
ନମ୍ବର ମାନେ ସେନୁ ଯଦି ଆଉ ଗୋଟେ ଗାଡ଼ିରେ ଲୋଡ୍ ହେଲା ଆଉ ଗୋଟେ ଗାଡ଼ି ବି ନମ୍ବର ହେଲା, କେ ଜାଣି ନାଇଁ ପାରନ୍, ମାନେ କିଛି ସାର୍ଟେନିଟି ନାଇଁ ନ।
କିଏ ନାଇଁ ଜାଣିପାରନ୍। ନା ନା ଆଜ୍ଞା, ଇନ ବହୁତ ଦିନ ଏନ୍ତା ହେଉଛି, ଚାଲିଛି ଧନ୍ଦାଟା।
ଚାଲୁଛି।
ହଁ
ଏଇଟା ଆପଣ ମାନେ କେବେ ଲେବର, ଠିକ୍ ହେ, ଆପଣ ମାନେ ଲେବର ନେତା, ଆପଣଙ୍କର ଏଇଟା କାମ ବି ନୁହେଁସି, ବଟ୍ ଏଇଟା କେବେ ଏଫସିଆଇ ନଜରରେ ଆଣିଛନ୍?
ଆଜ୍ଞା, ଆମେ ବହୁତ ଥର ଡିଏମ୍କେ କହିଲୁ କି ଆଜ୍ଞା ଆପଣ ଆମକୁ ଗନ୍ତି କରିକି ନେବାର ଏଠାନେ, ସେମାନେ ଗନ୍ତି ବି କରେନି ଦିଅନ୍ ଆମକୁ। ଗୋଟେ ଗାଡ଼ି 340 ବସ୍ତା ବେଲେ ସେ ଗାଡ଼ିରେ 5 ବସ୍ତା 10 ବସ୍ତା ସର୍ଟ ବି ଥିସି, ସେମାନେ ଗନ୍ତି କରି ନାଇଁ ଦିଅନ୍ ଏଫ୍ସି ବାଲେ ନିଜେ। ଆପଣଙ୍କୁ ଲୋଡ଼ କରନ୍ତୁ, ଏତିକି ମାଲ ଆମେ ଚଲାନଟେ କାଟିଛୁ, 340 ବସ୍ତା ଏଥିରେ ଅଛି ବୋଲି ସେମାନେ ଉଲ୍ଟା ଆମକୁ କହେସନ୍, ଗନି ବି ନାଇଁ ଦିଅନ୍ ଆମକୁ ଡ୍ୟାମେଜ୍ ବଚାବାର ଚକ୍କରରେ।
ଡେମରେଜ୍ ବଜାଇବା ଚକ୍କରରେ, ମାନେ ସବୁ ଡ୍ୟାମେଜ୍ ଚକ୍କରରେ କି ସାଣ୍ଟ ଗାଣ୍ଟ ଚକ୍କରରେ?
ସାଣ୍ଟ ଗାର୍ଡ଼ ଅଛନ୍ ଆଜ୍ଞା, ବିନା ସାଣ୍ଟ ଗାର୍ଡ଼ରେ ତାର ଆର୍ କେଚରା ମାଲ ବି ଯାଇଛି ଆଜ୍ଞା, ଡିପୋ ମାନଙ୍କର ଆହୁରି କେଚରା ମାଲ ଯାଇଛି।
ଆହୁରି କେଚରା ମାଲ। ମାନେ ଯଦି ହିସାବ କରାଯିବା, ଯଦି 20ଟା ର୍ୟାକ୍ରେ ବୋଲେ ଯଦି ଗୋଟେ ର୍ୟାକ୍ରେ 10ଟା କି 15 ଗାଡ଼ି କି 20 ଗାଡ଼ି ବି ଯାଇଥାଇପାରେ।
ହଁ ଯାଇଥାଇପାରେ ଆଜ୍ଞା,
ଆଉ 20 ଗାଡ଼ି ଯଦି ଗୋଟେ ଗୋଟେ ର୍ୟାକ୍ରେ ଗଲା ବେଲେ 400 500 ଗାଡ଼ି ଯାଇଥିବା।
ଯାଇଥିବା।
ଗୋଟେ ଗାଡ଼ିରେ ଯଦି 14 ଟଙ୍କା ହେଉଛି ଆମର ଖୁଦର ରେଟ୍ ଆର୍ 28 ଟଙ୍କା ହେଉଛି ଚାଉଳ ରେଟ୍, ଯଦି 14 ଟଙ୍କା 15 ଟଙ୍କା ଡିଫରେନ୍ସ ହିସାବ କର୍ମା ବୋଲେ 10 ଟନ୍କେ ହିସାବ କଲେ 1.5 ଲାଖ ଟଙ୍କା।
ହଁ, ଚାଉଳ ରେଟ୍ ହଁ 1.5 ଲାଖ ଟଙ୍କା,
1.5 ଲକ୍ଷ ବୋଲେ ଇଣ୍ଟୁ ଯଦି 500 ବୋଲେ ଆଉ 7.5 କୋଟି ଟଙ୍କାର ଫେର ହେଇଯାଇପାରେ।
7 କୋଟି 8 କୋଟି ଟଙ୍କା। ଆମେ ସେ ଚାଉଳ ବି ରଖିଛୁ ଆଜ୍ଞା, କାଲି ଯେନ୍ ଲୋଡ଼ ହେଇଥିଲା ଚାଉଳ ବି ରଖିଛୁ ଆମେ।
ଅଛି, ସାମ୍ପୁଲ୍ ଅଛି।
ହଁ, ସାମ୍ପଲ୍ ରଖିଛୁ।
ଠିକ୍ ଅଛି, ଆପଣ ସାମ୍ପୁଲ୍ ବି ଟିକେ ଦେଖୁନ୍।
ହଁ, ଚାଉଳ।
ବହୁତ ବହୁତ ଧନ୍ୟବାଦ।
ଆପଣ ଦେଖୁଥିଲେ ଯେନ୍ ପ୍ରକାରରେ ଆମର ୟୁନିୟନ ପ୍ରେସିଡେଣ୍ଟ କହୁଛନ୍ କି ଇ କାମରେ ଏଫ୍ସିଆଇର ବି ଇନଭଲଭମେଣ୍ଟ ରହୁଛେ, ଯେହେତୁ ସେମାନେ ଇନ ତଦନ୍ତ କରି କରି ସେ ତାକେ ଯାଞ୍ଚ କରି କରି ସେ ତାକେ ଲୋଡ୍ କରାବାର କଥା, କିନ୍ତୁ ସେମାନେ ସେ ପ୍ରକାରର କାମ ନାଇଁ କରିପାରେ। ତାର ଉପରେ କାଣା କହିବେ ଆଜ୍ଞା?
ଦେଖୁନ୍, ଆମେ ଯେନ୍ ଦିନ ବିଗତ କାଲି ଆମେ ଯେତେବେଳେ ଗଲା ୟାର୍ଡ଼କେ, ଲୋଡ଼ିଂ ୟାର୍ଡ଼କେ, ସେମାନେ ଦେଖିଲେ ଯେ ମୁଁ ଯେନ୍ ଜିନିଷଟା ତାଙ୍କୁ କହିଲି ଯେ ସିଲ୍ ନାକେ ମାତ୍ର ସିଲ୍ ହେ, ସେଟା ଖାଲି ଯୁଡ଼େ ବାନ୍ଧି ଦେଉଛନ୍ ସିଲ୍ଟେ, ଆର୍ ସେଟା ଥାଇକିରି ବି କେନ୍ତାକିରି ଓପନ୍ କରି ଆସି ମୁଁ ଦେଖେଇଦେଲି, ଆପଣ ଦେଖିଦେଇ ପାରନ୍ ଯେ ଓପନ୍ ହେଇକିରି ଆରାମରେ ସେଟା ବାହାରକେ ମାଲ ଆସି ଯାଇପାରବା, କିଛି ଦରକାର ନାଇଁ ସିଲ୍ ଖୋଲବାର।
ଲୋଡ଼ିଂ ୟାର୍ଡ଼କେ ଯାଇଥିଲା।
ତ ଯଦି ସିଲ୍ ଖୋଲବାର ଦରକାର ନାଇଁ ପଡ଼େ, ଆର୍ ସେଥିରେ ସାଙ୍ଗେ ସେ ଯେନ୍ ଲେବର ପ୍ରେସିଡେଣ୍ଟ କହୁଛନ୍ ଯେ କାଣା ବିନା ନମ୍ବରର ଗାଡ଼ି, ଆପଣମାନେ ଦେଖିଲେ ସେ ଗୋଟେ ହେନ୍ତା ଗାଡ଼ି ବି ଅଛି ଯେନ୍ ଗାଡ଼ି ରଖିଛି ନମ୍ବର ନାହିଁ, କିଛି ନାହିଁ, ସିଷ୍ଟମ୍ ନାହିଁ। ତ ଏଫସିଆଇ ବାଲେ ଯଦି ତାଙ୍କର କିଛି ନାଇଁ ନ, ଏଥିରେ ତାଙ୍କର ସେଟିଂ ନାଇଁ ନ ବୋଇଲେ କେନ୍ତା ଏଲାଉ କରୁଛନ୍ ଇ ପ୍ରକାରର ସିଲ୍, ଇ ପ୍ରକାରର ଗାଡ଼ିମାନଙ୍କୁ? ସେମାନେ ସବୁ ଏଥିରେ ରହୁଛି। ଆପଣ ଜାଣିଛନ୍ କି ସବୁଥିରୁ ବହୁତ କଲେକ୍ସନ୍ ହେସି। ମାନେ ଦରକାର ହେଲେ ଲୋକଙ୍କୁ ଯେତେବେଳେ ରାଇସ୍ ମିଲର ମାନଙ୍କନୁ ସେଟିଂ ଅଛି ଯେ କିଛି ରାଇସ୍ ମିଲର ମାନଙ୍କୁ ଖରାପ ଚାଉଳ ବି ସେମାନେ ନେଉଛନ୍, ଆର୍ ଭଲ୍ ଚାଉଳ ଦେଲେ ବି ରାଇସ୍ ମିଲର ଗାଡ଼ି ବାହାରେ ଠିଆ କରିଦେଉଛନ୍। କାଁ କରି? ତାଙ୍କର ଯେତେବେଳେ ତ ପ୍ରାପ୍ୟ ନାଇଁ ମିଲେ, ତାଙ୍କର ପ୍ରାପ୍ୟ ନାଇଁ ମିଲବାର ତ ସେମାନେ ସେ ଭିତରକେ ନାଇଁ ଏଣ୍ଟ୍ରି କରବାର। ଗାଡ଼ି ଦେଖିବେ ବାହାରେ ଠିଆ ହେଇଥିବା, ଦୁସରା ଗାଡ଼ି ଏଣ୍ଟ୍ରି ହେଇକିରି ଅନଲୋଡ଼ କରିକିରି ଆବାର ଗୁଦାମ ମାନଙ୍କୁ ଆପଣମାନେ ଯିବେ। କାଁ ହେଲା ଯେ ଗୋଟେ ଗାଡ଼ି ଯଦି ଅନଲୋଡ଼ ହେବାର୍ ଲାଗି 2 ଦିନ ଠିଆ ହେଉଛି, ଆଉ ଗୋଟେ ଗାଡ଼ି ଅଧା ଘଣ୍ଟାରେ ଅନଲୋଡ଼ ହେଉଛି। କାଁ କରି? ଯେନ୍ଥିରେ ସେଟିଂ ଅଛେ, ସାଙ୍ଗେ ସାଙ୍ଗେ ଅନଲୋଡ଼ ହେଉଛି, ଚାଉଳ ଯେନ୍ତା ଥାଉ। ଯେନ୍ଥିରେ ସେଟିଂ ନାଇଁ ନ ମାଲର, ସେନ 2 ଦିନ ତକ ଠିଆ ହେଉଛି। ହେନ୍ତା ଇନୁ ବି କଣ୍ଟ୍ରାକ୍ଟର ସାଙ୍ଗେ ସେଟିଂ ଅଛି। କାଣା କଣ୍ଟ୍ରାକ୍ଟରକେ ଡ୍ୟାମେଜ ନାଇଁ ଲାଗ୍ବା, ତାଙ୍କର ଚିନ୍ତା। କଣ୍ଟ୍ରାକ୍ଟର ଚିନ୍ତା କି ସେଟା ଏଫ୍ସିଆଇ ଚିନ୍ତା? ମୁଇଁ ଆପଣ ଦେଖୁଥିଲି ଯେ ଏଫ୍ସିଆଇ ବାଲେ ବାର ବାର କାଣା କହୁଛନ୍? ନାଇଁ ଆଜ୍ଞା, ଏନ୍ତା କଲେ ଲୋଡ଼ ହେବା ଦିନେ ଡ୍ୟାମେଜ ଲାଗିଯିବା। ତ ଡ୍ୟାମେଜ କାହାକେ ଲାଗ୍ବା? କଣ୍ଟ୍ରାକ୍ଟରକେ ଲାଗ୍ବା କି ଏଫ୍ସିଆଇକେ ଲାଗ୍ବା? ଏଫ୍ସିଆଇର ଅଫିସର ବେଶୀ ଇଣ୍ଟରେଷ୍ଟେଡ୍ ଯେ କେନ୍ତିକରି କଣ୍ଟ୍ରାକ୍ଟରକେ ଡ୍ୟାମେଜ ନାଇଁ ଲାଗୁ। ତାର ମାନେ କାଣା? ତାଙ୍କୁ ମିଳୁଛି। ନହେଲେ ଏତେ ଇଚ୍ଛା କାଣା? ବିନା ସିଲ୍ର ଗାଡ଼ିକେ ଅନଲୋଡ଼ କରାବାଟା, ବିନା ନମ୍ବରର ଗାଡ଼ିକେ ଇଏ କରବାଟା, ଚାଉଳ ବିନା ଚେକିଂ କରିକିରି ଲୋଡ଼ କରାବାଟା, ଏସବୁ କାର୍ଯ୍ୟକ୍ରମ ସେମାନେ ଭିତରେ ବହୁତ ଜୋର ଚାଲିଛି। ଆର୍ ଇଟାର ଗୋଟେ ନିହାତି ତଦନ୍ତ ଆବଶ୍ୟକ, କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଆବଶ୍ୟକ।
ନିଶ୍ଚିତ ଆକାରରେ ବହୁତ ବଡ଼ ଗମ୍ଭୀର ଆରୋପ ଲଗାଉଛନ୍ କି ମିଲି ସାଁଠଗାଁଠରେ ଇ ପ୍ରକାରର କାମ ହଉଛେ ବୋଲିକରି। କାରଣ ଯେତେବେଲେ ଆମେ ଯାଇକରି ଲୋଡ଼ିଂ ୟାର୍ଡ଼ରେ ବି ଦେଖିଥିଲୁ, ସେତେବେଲେ ଏଫ୍ସିଆଇର ତାଙ୍କର ଯେନ୍ ଇନଚାର୍ଜ ଥିଲେ ସେନ, ସେ ତାଙ୍କର ଉପସ୍ଥିତିରେ ହିଁ ସେ ସିଲ୍ ମାନେ ଆମେ ଦେଖିଥିଲୁ, ଆର୍ ସେ ପ୍ରକାରର ଗାଡ଼ିମାନଙ୍କୁ ଏଲାଉ ବି କରାଯାଇଥିଲା ଦେଖିଥିଲୁ। ଆର୍ ସେଟାକେ ନେଇକରି ଆଜ୍ଞା, ଆପଣ ଯେହେତୁ ବିଗତ ଦିନରେ ଆପଣ ଏଇ ପ୍ରକାରର ଘୋଟାଲା ଉଜାଗର ବହୁତଟେ କରିଛନ୍, ଆପଣଙ୍କୁ ଅଭିଜ୍ଞତା ଅଛି, ତ ଏଇଟାକେ ନେଇକରି ଆପଣ ଆଗାମୀ ପଦକ୍ଷେପ କାଣା ରହିବ?
ଇଟା ଗୋଟେ ରୀତିମତ ଭାବେ ଗୋଟେ ର୍ୟାକେଟ୍। ଲାଷ୍ଟ 20 ଦିନ 20ଟା ର୍ୟାକ୍ ଯେନ୍ ଯାଇଛି, ସେଠି ଚାଲିଛି। ଯଦି ଆପଣ ଭାବୁନ୍, ଗୋଟେ ଗାଡ଼ିରେ ଗୋଟେ ର୍ୟାକ୍ରେ ଯଦି ସେ ଗାଡ଼ି ଦୁଇ ଟ୍ରିପ୍ କରିପାରୁଛି, ଗୋଟେ ନମ୍ବରଟେ ପର୍ଟିକୁଲାର ନମ୍ବରରେ ଦୁଇ ଟ୍ରିପ୍, ତ କେନ୍ତା ଏତ୍କି ନମ୍ବର, କେତେ ନମ୍ବର ବ୍ୟବହାର ହେଇଥିବା? ଯଦି 10ଟା ଗାଡ଼ି ବ୍ୟବହାର ହେବା, 20 ଟ୍ରିପ୍ ହେବା। ଗୋଟେ ଗାଡ଼ିରେ 14 ଟଙ୍କା ହେଉଛି ଖୁଦର ରେଟ୍, ଆଉ ସେଟା ହେଉଛି 28 ଟଙ୍କା, 30 ଟଙ୍କା। ତ ପାଖାପାଖି 1.5 ଲକ୍ଷ ଟଙ୍କାର ଡିଫରେନ୍ସ ହେଉଛି ଯଦି 10 ଟଙ୍କାର ହିସାବ କର୍ମା। ତ 1.5 ଲକ୍ଷ ଯଦି ହେବା ବୋଲେ ଗୋଟେ ରେକ୍ରେ ପାଖାପାଖି 30 ଲକ୍ଷ, 40 ଲକ୍ଷ ଟଙ୍କାର ଚାଉଳର ହେରଫେର ହେଇଛି, ମାନେ ବେନିଫିଟ୍ ପାଇଛନ୍ ସେମାନେ। ମାନେ କେତେ ଟଙ୍କାର 20ଟା ରେକ୍ ଯାଇଛି, ଆର୍ 20ଟା ରେକ୍ରେ ଏଇଟା କାମ ଚାଲିଛି। ଯେନ୍ ଦିନ ଏଇଟା କୋଭିଡ଼ରୁ ଚାଲିଛି, କୋଭିଡ଼ରେ ଲୋକ ଯେତେବେଳେ ଉପରେ ଇମୋସନାଲ୍ ହେଇଯାଉଛନ୍, ସେ ଇମୋସନ୍ର ସେ ଲୋକଙ୍କର ପୋଲିସ ଭାବୁଛେ ସବୁ ଠିକ୍, ସବେ ଭାବୁଛନ୍ ସବୁ ଠିକ୍, ଲୋକ ଭଲ, ସେତେବେଳେ ଇ ପ୍ରକାର କାର୍ଯ୍ୟକ୍ରମ ଯିଏ ଚାଲୁଛେ, ତାକେ ମୁଇଁ ତ ଭାବୁଛେ ତାକେ କ୍ରାଇମ୍ ଦେଇକରି ଫାଶୀ ଦେଇଦେବାର କଥା। ଏ ପ୍ରକାରର ଘୃଣ୍ୟ କାମ ଯେନ୍ମାନେ କରୁଛନ୍, ତାଙ୍କୁ ନାଇଁ ଛାଡ଼ବାର କଥା। ଏନ୍ତା ପ୍ରକାର ଦୁର୍ନୀତି ଯେନ୍ମାନେ କରୁଛନ୍, ତ ମୁଇଁ ଅପିଲ କରୁଛେ ଏଇଟା କରାଯାଉ। ନା ହେଲେ ଆମେ ବାଧ୍ୟ ହେଇକରି ଆମେ ବି ଲେଖାପଢ଼ା କରମୁ, ପିଏମ୍ଓକୁ ଜଣାମୁ, ଆମର ଘର ତରଫରୁ ପିଏମ୍ଓକୁ ଜଣାମୁ, ସିଏମ୍ଓକୁ ଜଣାମୁ, କଲେକ୍ଟରକୁ ଜଣାମୁ। ଏଇଟା ସବୁ ଯଦି ନାଇଁ ହେବା ଆକ୍ସନ୍, ତାର ଉପରେ ଯଦି ପ୍ରପର ଇନଭେଷ୍ଟିଗେସନ୍, କ୍ରାଇମ୍ ବ୍ରାଞ୍ଚ ତଦନ୍ତ ନାଇଁ ହେବା ବୋଲେ ଏଇଟା ନା ଧରା ପଡ଼େ, ଆଉ ପ୍ରପର ଆକ୍ସନ୍ ନେବାର କଥା।
ନିଶ୍ଚିତ ଆକାରରେ ଇଞ୍ଜିନିୟର ଦେବବ୍ରତ ମିଶ୍ର କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଲାଗି ସେ ଅପିଲ କରୁଛନ୍। ପ୍ରଶାସନକେ ବି ଚିନ୍ତା କରବାର କଥା କି ଇ ମହାମାରୀର ସ୍ଥିତିରେ ଲୋକକୁ କେନ୍ତା କରି ବଞ୍ଚାବାର ଲାଗି ଯେତେବେଲେ ସରକାର ପ୍ରୟାସ କରୁଛେ, ସେତେବେଲେ ସରକାରୀ ସ୍ତରରେ କଣ୍ଟ୍ରାକ୍ଟର ମାନେ କାମ କଲା ବେଲେ କିଛି ଲୋକର ମିଲି ଭଗତରେ ଇ ପ୍ରକାରର ଘୃଣ୍ୟ କାମ କରୁଛନ୍। ସେଟାକୁ ନିଶ୍ଚିତ ଆକାରରେ ଆକ୍ସନ୍ ହେବାର କଥା। ଆର୍ ଆଜିର ଚର୍ଚ୍ଚା ଯେନ୍ ଦୁର୍ନୀତିକେ ନେଇକରି ହେଇଥିଲା, ସେତାର ଉପରେ ଇନୁ ବିରାମ ଦେମା। ଜୁହାର।
ଜୁହାର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍, ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।